କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ପ୍ରଶ୍ନ ରହିବ, ଆପଣଙ୍କର ଆଉ ବାପି ସର୍କେଲଙ୍କର ପଡ଼େ ନାହିଁ ବୋଲି ବହୁତ ଚର୍ଚ୍ଚା ହୁଏ, ଏବେ ସେ ଜେଲରେ ଅଛନ୍ତି, ଆପଣ ଖୁସି ଅଛନ୍ତି କି?
ବାପି ସର୍କଲ ସାର୍ ମୋର ପଡ଼େନି, କିଏ କହିଲା?
ଗଣମାଧ୍ୟମରେ ଅନେକ ଥର ଚର୍ଚ୍ଚା ହୋଇଛି ଯେ ଆପଣଙ୍କ ଆଉ ବିବାଦୀୟ ମନ୍ତବ୍ୟ ବି ରହିଛି ଦି ଜଣଙ୍କର ଯେ ଆପଣଙ୍କର ପଡ଼େ ନାହିଁ।
ଆଜିକାଲି ଗଣମାଧ୍ୟମର ଅଭ୍ୟାସ ହେଇଯାଇଛି ତିଳୁକୁ ତାଳ କରି ପ୍ରଚାର କରିବା, ତାଙ୍କର TRP ବଢ଼ାଇବା ପାଇଁ। ବାପି ସରକାରଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ।
ଆପଣ ନିଜେ କହିଛନ୍ତି ଯେ ବାପି ସର୍କେଲ ହେଉଛନ୍ତି ଜଣେ ଗୁଣ୍ଡା। ଯଦି ଆପଣ ଏମିତି ମନ୍ତବ୍ୟ ଦେଉଛନ୍ତି, ତେବେ ଯେହେତୁ ଏବେ ସେ ଜେଲରେ ଅଛନ୍ତି, ଆପଣ ନିଶ୍ଚୟ ଖୁସି ଥିବେ ଯେ ଜଣେ ଗୁଣ୍ଡା ଯଦି ଜେଲରେ ଅଛି, ଆପଣ ତ ନିଶ୍ଚୟ ଖୁସି ହେବେ।
ତାଙ୍କୁ ତ ସିନା ଜଣଙ୍କ ଉପରେ ଗୁରୁତ୍ୱ ଦେଉଥିଲେ, ସେ ତାଙ୍କର ଭଲ ମନ୍ଦ ହେଲେ ଖୁସି ହଉ କି ଦୁଃଖ କରୁ, ମୁଁ ତ କୌଣସି ଗୁରୁତ୍ୱ ଦେବି କାହିଁକି?
ଗୋଟେ ସମୟ ଥିଲା ଶ୍ରୀଯୁକ୍ତ ରାଉତ,
ଆଉ ଯେଉଁ ଗୁଣ୍ଡା କହିଥିଲି, ମୁଁ କ'ଣ କହିଥିଲି? ମୁଁ ବିଧାନସଭାରେ ବସିଥିଲି, ଗୋଟେ ନରହତ୍ୟା ଅଭିଯୋଗର ମୁଲତବୀ ପ୍ରସ୍ତାବ ଆସିଲା, ତା ଦେହରେ ଏବେ ଯେ ପ୍ରସାଦ ହରିଚନ୍ଦନ PCC ସଭାପତି, ସେଇ ଯାହା କହିଥିଲେ ମୁଁ ତାଙ୍କରିଠୁ ଶୁଣିଥିଲି।
ଆଜ୍ଞା,
ଏବଂ ସେଇ କଥା ଆଜି ମଧ୍ୟ ସେଇ କଂଗ୍ରେସ ସମର୍ଥିତ ଗୋଟେ ସମ୍ବାଦପତ୍ର ସମୟରେ ସବିସ୍ତୃତ ଭାବରେ ରିପୋର୍ଟଟା ପଢ଼ି ତାକୁ ପଢ଼ନ୍ତୁ।
ଶ୍ରୀଯୁକ୍ତ ରାଉତ, ଗୋଟେ ସମୟ ଥିଲା ଆପଣ ବାପି ସର୍କଲ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ଶ୍ରୀଯୁକ୍ତ ରାଉତ, ଗୋଟେ ସମୟ ଥିଲା ଆପଣ ବାପି ସର୍କଲ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ବାପି ସର୍ଖେଲ ଆପଣଙ୍କୁ ନିଜ ଗୁରୁ ଭଳି ମାନୁଥିଲେ। ଆପଣ ତାଙ୍କ ଅଫିସର ଉଦ୍ଘାଟନ ବେଳେ ଫିତା କାଟିବାକୁ ମଧ୍ୟ ଯାଇଥିଲେ ଓ ଆପଣଙ୍କ ନିର୍ବାଚନ ବେଳେ ସେତେବେଳେ ସେ ଆପଣଙ୍କ ପାଇଁ କ୍ୟାମ୍ପନିଂ ମଧ୍ୟ କରୁଥିଲେ। କିନ୍ତୁ ପୋସ୍କୋ ଇସ୍ୟୁ ଆସିଲା ପରେ ପାରାଦୀପକୁ ଆପଣ ଆଉ ବାପି ସର୍ଖେଲଙ୍କ ମଧ୍ୟରେ ଫାଟକ ସୃଷ୍ଟି ହେବା ଲାଗିଲା।
ଯେତେବେଳେ ଏକର କଥା କହୁଛନ୍ତି ଆପଣ, ସେତେବେଳେ ଆପଣ ବୋଧହୁଏ ଜନ୍ମ ହୋଇନଥିଲେ। ବାପି ସର୍କଲ କେବେ ବି ମୋର ଘନିଷ୍ଠ ବନ୍ଧୁ ନଥିଲେ। 2002 ମସିହା, 2003 ମସିହାରେ ଯେତେବେଳେ ତୈଳ ବିଶୋଧନ କାମ ଆରମ୍ଭ ହେଲା, ସେ ଗୋଟିଏ ବମ୍ବେର ମଧୁକନ କମ୍ପାନୀର ସୁପରଭାଇଜର ହେଇକି ସେଠିକି ଆସିଥିଲେ। ରାସ୍ତା କାମ ତିଆରି ହେଉଥିଲା। ରାସ୍ତା କାମଟିକି ଠିକାଦାରୀ ତାକୁ ସବ୍ କଣ୍ଟ୍ରାକ୍ଟର ଦେଇଥିଲେ ପାରାଦ୍ୱୀପ ଇଷ୍ଟ କୋଷ୍ଟ କଣ୍ଟ୍ରାକ୍ଟର ଆସୋସିଏସନକୁ। ସେଠିକାର ପିଲାମାନେ ସେଠି ଲୋକାଲ କଣ୍ଟ୍ରାକ୍ଟରମାନେ କାମ କରୁଥିଲେ। ଇଏ ସେ କିନ୍ତୁ ମୂଳ କମ୍ପାନୀର ସୁପରଭାଇଜର ହେଇକି ପାରାଦ୍ୱୀପ ଗଡ଼ରେ ରହୁଥିଲେ। ଏବଂ ସେ କାମ ସରିଗଲା, ସେଠି ସ୍ଥାନୀୟ ପିଲା ଯେଉଁମାନେ କାମ କରୁଥିଲେ ତାଙ୍କର ପଇସା ପାଇନଥିଲେ। ସେ ତାଙ୍କୁ ପାରାଦ୍ୱୀପ ଗଡ଼ ଗାଁରେ ସେ ଭଡ଼ା ରହୁଥିଲେ, ତାକୁ ଘେରାଉ କରି ରଖିଥିଲେ। ମୁଁ ଦିନେ ଆସିଲା ବେଳକୁ ମୋତେ ସେଠୁ ସେ ପିଲାମାନେ କହିଲେ, ଆମର ଟଙ୍କା ମିଳେନି, କଣ୍ଟ୍ରାକ୍ଟର ପଳେଇଲେ, ଆମେ କ'ଣ କରିବୁ? ମୁଁ କହିଲି, କିଏ ତାର ଅଛି? ନା ସୁପରଭାଇଜର। ସୁପରଭାଇଜର ଡାକ। ସୁପରଭାଇଜର ଆଇଲେ। ସେଇଦିନ ବାପି ସରକୁ ପ୍ରଥମେ ଦେଖିଲି।
ବାପି ସର୍ଖେଲ ସଦାବେଳେ ଗଣମାଧ୍ୟମରେ ଅନ୍ୟାନ୍ୟ ଉତ୍ସବରେ ମଧ୍ୟ କୁହନ୍ତି କି ଦାମୋଦର ରାଉତଙ୍କୁ ମୁଁ ନିଜ ଗୁରୁ ଭଳି ମାନେ, ମୁଁ ତାଙ୍କଠୁ ଆଶୀର୍ବାଦ ପାଇଛି, ତାଙ୍କଠୁ କାମ ଶିଖିଛି।
କେଉଁ ଜାଗାରୁ ମୋତେ ଯଦି ଦେଖେଇ ଦିଅନ୍ତେ ସେମିତି, ମୁଁ ଖୁସି ହୁଅନ୍ତି।
କିନ୍ତୁ ଦାମବାବୁ, ବାପି ସର୍ଖେଲ ଏହା ଅଭିଯୋଗ କରିଛନ୍ତି ଏବଂ ବାପି ସର୍ଖେଲ ଏହା କହିଛନ୍ତି କି ତାଙ୍କ ଜେଲ୍ ଯିବା ପଛରେ ସବୁଠୁ ବଡ଼ ହାତ ଆପଣଙ୍କର ରହୁଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି କି ଆପଣଙ୍କର ହାତ ରହୁଛି ବାପି ସର୍ଖେଲ ଜେଲ୍ ଯିବା ପଛରେ।
ଆଚ୍ଛା,
ଏହା ପଛରେ ରାଜନୀତି କ'ଣ ରହୁଛି?
ବେଳେବେଳେ ଅପରାଧୀମାନେ ବିଚାର ସମ୍ମୁଖୀନ ହେଲା ବେଳକୁ ଗଲାବେଳେ କିଛି ଲୋକଙ୍କ ନାଁ କହନ୍ତି, ଯେଉଁଥିରେ କିଛି ସେ ରିହାତି ପାଇବେ ବୋଲି ଆଶା କରିଥାନ୍ତି।
ଆଚ୍ଛା,
କିନ୍ତୁ ସେ ଅପରାଧୀମାନଙ୍କର ବକ୍ତବ୍ୟକୁ ବିଚାର ବିଭାଗ ବା ତଦନ୍ତକାରୀ ସଂସ୍ଥା କେବେ ହିସାବକୁ ନିଅନ୍ତି ନାହିଁ।
ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ଦାବି କରାଯାଇଛି।
ଦ୍ୱିତୀୟ କଥା ହେଉଛି, ଗୋଟେ କଥା ସେ ପଚାରିଥିଲେ ଇଏ ଝିଅ, ମୁଁ କହିଦେଉଛି, ବାପି ସରକାର କେବେ ମୋର ବନ୍ଧୁ ନଥିଲେ। ଦୁଇ
କିନ୍ତୁ ଆପଣ ତାଙ୍କର ଅଫିସ ଉଦ୍ଘାଟନ କରିଥିଲେ, ଯାହାର ଫଟୋ ମଧ୍ୟ ରହିଛି।
ହଁ, ମୁଁ ତ କହିଲି, ସେ ତାଙ୍କର ଯେଉଁ ଅଫିସ ଉଦ୍ଘାଟନ କଥା କହି, ସେତେବେଳେ ଆପଣ ଜନ୍ମ ହେଇନଥିଲେ।
ଆପଣ ତାଙ୍କର
ସେତେବେଳେ ସ୍ୱସ୍ତିକ ଷ୍ଟିଭେଡର ବୋଲି ହରିହର ମିଶ୍ର ନାମକ ଜଣେ ଷ୍ଟିଭେଡର, ତାଙ୍କୁ 90 ମସିହାରେ ମୁଁ ବ୍ଲାକ୍ ଲିଷ୍ଟେଡ଼ କରେଇଥିଲି।
ଯଦି ଆପଣ ଜାଣିଥିଲେ ବାପି ସର୍ଖେଲ ଏତେ ଖରାପ ଲୋକ, ବାପି ସର୍ଖେଲ ଜଣେ ଗୁଣ୍ଡା, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲେ? କ'ଣ ପାଇଁ ବାପି ସର୍ଖେଲ ଜେଲ୍ ଯିବା ପରେ ଆପଣ ବାଇଟ୍ ଦଉଛନ୍ତି କି ତାଙ୍କ ବିଷୟରେ? କ'ଣ ପାଇଁ ତା ଆଗରୁ ତାଙ୍କ ବିଷୟରେ କିଛି କହୁନଥିଲେ?
ସେଇ ତ କଥା, ବୟସର ତଫାତ ଅଛି ତ, ତେଣୁ ଯେତେ ମନରୁ ଫାନ୍ଦିକିରି ପ୍ରଶ୍ନ ପଚାରିଲେ ମୁଁ କ'ଣ କଥା ଯୋଡ଼ିକି ତାକୁ କାଟିବି?
ଶ୍ରୀଯୁକ୍ତ ରାଉତ, ଆପଣ ପୂର୍ବରୁ ଶ୍ରୀଯୁକ୍ତ ରାଉତ, ଆପଣ ଅନେକ ଥର ଅନେକ ଉତ୍ସବରେ କିମ୍ବା ସମାରୋହରେ କହିଛନ୍ତି କି ବାପି ସର୍ଖେଲ ଜଣେ ଗୁଣ୍ଡା।
ମୁଁ ଯାହା କହୁଛି ମୋ କଥା ଶୁଣ।
ପାରାଦୀପରେ ଯେତେ ଗୁଣ୍ଡାରାଜ ଚାଲିଛି ଓ ଯେତେ ନୂଆ କମ୍ପାନୀ ସେଠିକି ଆସୁଛନ୍ତି କାମ କରିବା ପାଇଁ, ତାଙ୍କଠୁ ବଟି ନିଅନ୍ତି ବାପି ସର୍ଖେଲ। ଆପଣଙ୍କ ମୁହଁରେ ସବୁବେଳେ ବାପି ସର୍ଖେଲ ନାଁରେ ଅଭିଯୋଗ ଥାଏ।
ମୁଁ ଜାଣିପାରୁନାହିଁ ଯେ ଆପଣଙ୍କର ଚ୍ୟାନେଲରେ ଆପଣମାନେ ଯେଉଁମାନେ କାମ କରୁଛନ୍ତି, ବାପି ସରଙ୍କର ଏତେ ଖବର କାହିଁ ରଖନ୍ତି, ମୁଁ କହିପାରିବିନି। କିନ୍ତୁ ଶୁଣନ୍ତୁ,
ବାପି ସର୍ଖେଲ ଯେତେବେଳେ ଆମ ଚ୍ୟାନେଲକୁ ଆମ ଶୋରେ ଆସିଥିଲେ,
ମୋ କଥା ଶୁଣନ୍ତୁ। ବାପି ସରକାର ସେଠି କ'ଣ କରୁଥିଲେ, ଆଜି ଯେ ପ୍ରଦେଶ କଂଗ୍ରେସ ସଭାପତି ସେ ବିଧାନସଭାରେ କହିସାରିଛନ୍ତି। ଏବଂ ତାଙ୍କଠୁ ଜାଣିଲା ପରେ ଜାଣିବି କାହିଁକି, ମୁଁ ଜାଣୁଥିଲି କିନ୍ତୁ ମୁଁ କହିନାହିଁ।
କାରଣ ମୋ ନିର୍ବାଚନ ମଣ୍ଡଳୀ ସେଠି ଯୁଧିଷ୍ଠିର ସ୍ୱାଇଁ ବୋଲି ଜଣେ ଲୋକକୁ ହତ୍ୟା କରାଗଲା, ସେଥିରେ ବାପି ସର୍କଲକୁ ଗିରଫ କଲା।
ଶ୍ରୀଯୁକ୍ତ
ସେଇଟା ହେଲା କଥା। ତାଙ୍କ ଅଫିସ ମୁଁ ଉଦ୍ଘାଟନ, ତାଙ୍କର ଅଫିସ ନଥିଲା, ଚୁଲି ଚାଳ ନଥିଲା।
ଆଜ୍ଞା।
ତାଙ୍କ ସ୍ତ୍ରୀ ଦୀପା ସର୍ଖେଲ, ଶ୍ରୀଯୁକ୍ତ ରାଉତ, ତାଙ୍କ ସ୍ତ୍ରୀ ଦୀପା ସର୍ଖେଲ, ହଁ, କିନ୍ତୁ ଶ୍ରୀଯୁକ୍ତ ରାଉତ, ସେ କଥା ତ ଆମେ ଜାଣିଛୁ, କିନ୍ତୁ ତାଙ୍କ ସ୍ତ୍ରୀ ଦୀପା ସର୍ଖେଲ ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଯେହେତୁ ପାରାଦୀପରେ ଦାମୋଦର ରାଉତଙ୍କ ଏଗେନଷ୍ଟରେ ଛିଡ଼ା ହେବା ପାଇଁ ବାପି ସର୍ଖେଲ ନିଜ ରାଜନୀତି ପତିଆରା ଦେଖେଇଥିଲେ, ନିଜ ସମର୍ଥକମାନଙ୍କୁ ସେଠି ଗଢ଼ି ତୋଳିଥିଲେ, ଆଗାମୀ ନିର୍ବାଚନରେ ମଧ୍ୟ ଆପଣଙ୍କ ବିପକ୍ଷରେ ଠିଆ ହେଇ ଆପଣଙ୍କୁ ବାଜିମାତ ଦେବା ପାଇଁ ଚେଷ୍ଟା କରୁଥିଲେ, ଆପଣଙ୍କର ବଡ଼ ରାଇଭାଲ ଥିଲେ, ସେଥିଲାଗି ଆପଣଙ୍କର ଷଡ଼ଯନ୍ତ୍ର ରହିଛି ତାଙ୍କୁ ଗିରଫଦାରୀ ପଛରେ।
ସ୍ୱସ୍ତିକ ଷ୍ଟିଫେନ୍, ଶୁଣ ଟିକେ, ଶୁଣି ସାର, ଭିଉଅର ମାନେ ଟିକେ ଶୁଣନ୍ତୁ। ଏବେ ବୋଧହୁଏ ଯାହା ମୁଖସ୍ଥ କରିଛନ୍ତି ପଚାରନ୍ତୁ, ଆପତ୍ତି ନାହିଁ।
ଏବଂ ଶ୍ରୀଯୁକ୍ତ ରାଉତ, ବାପି ସର୍କେଲ ଏମିତି ବି ଅଭିଯୋଗ କରନ୍ତି ଯେ ଆପଣ ପ୍ରଶାସନକୁ ଚିଠି ଲେଖନ୍ତି ବାପି ସର୍କେଲକୁ ଆରେଷ୍ଟ କରାଯାଉ।
ଗୋଟିଏ ଚିଠି ଯଦି ବାପି ସର୍କଲ ଦେଖେଇଦେବେ
ବାପି ସର୍କେଲ ନିଜେ ଅଭିଯୋଗ କରିଛନ୍ତି ଆମର ଏଇ ଗଣମାଧ୍ୟମ ସମ୍ମୁଖରେ।
ଯେ ବାପି ସରକାର ବାପି ସରକାର କୋଉ ଭଳିଆ ଲୋକ, ଗୋଟେ ଅପରାଧ ସାମ୍ରାଜ୍ୟର ସମ୍ରାଟ, ତାକୁ ଉପଲବ୍ଧି ମୋତେ ପ୍ରଶ୍ନ କାହିଁ ପଚାରେ? ମୁଁ ତାକୁ କେବେ ହେଲେ ନେତା ବୋଲି, ରାଜନେତା ବୋଲି ଗ୍ରହଣ କରିନାହିଁ, ମାନି ନାହିଁ।
କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା ଲଢ଼ିବା ପାଇଁ।
ଆଉ ଯଦି ଶୁଣନ୍ତୁ, ଯଦି ରାଜନେତା ସେ ଏତେ ପାୱାରଫୁଲ୍ ଯେ ଗତ ବର୍ଷ ତ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, କେତେଟା କ୍ୟାଣ୍ଡିଡେଟ୍ ଜିତେଇଲେ? ଆଉ ତାଙ୍କ ସାଙ୍ଗରେ ମିଶିକିରି 14 ମସିହାରେ ଯେ ମୋ ବିରୁଦ୍ଧରେ ଭୋଟ ପ୍ରଚାର କରୁଥିଲେ, ଟଙ୍କା ବାଣ୍ଟୁଥିଲେ, ତାଙ୍କର ଜଣେ ସାଙ୍ଗ ଏବେ ଶାସକ, କେନ୍ଦ୍ରରେ ଶାସକ ଭାରତୀୟ ଜନତା ପାର୍ଟିର ନେତା କେମିତି ହେଲେ?
ଆଜ୍ଞା।
ଏବଂ ସେ 1250 ଟଙ୍କାରେ ୱାଚମ୍ୟାନ୍ ଥିଲେ, ସେ 300 କୋଟି ଟଙ୍କାର ମାଲିକ କେମିତି ହେଲେ? ଇଏ 2200, ଶୁଣ, ଇଏ 2250 ଟଙ୍କାରେ ସୁପରଭାଇଜର ଥିଲେ, ଇଏ ବର୍ତ୍ତମାନ 3000 କୋଟି ଟଙ୍କାର ମାଲିକ କେମିତି ହେଲେ?
ଶ୍ରୀଯୁକ୍ତ ରାଉତ, ଆଜ୍ଞା
ଭଲ ଲୋକ ତ।
ଆପଣ ଇଲେକ୍ସନ କ୍ୟାମ୍ପେନିଂ ପାଇଁ ଯୋଉ ଟଙ୍କା ଆସେ, ଯୋଉ ସଂଗଠନ ମାନଙ୍କର ଟଙ୍କା ଆସେ, ଆଉ ପୋସ୍କୋକୁ ଆପଣ ସପୋର୍ଟ କରୁଥିଲେ, କିନ୍ତୁ ବାପି ସର୍ଖେଲ ପୋସ୍କୋ ବିରୋଧୀ ଥିଲେ ଓ ସେଇ ଯୋଉ ସଂଗଠନ ମାନଙ୍କର ଆପଣଙ୍କ ଇଲେକ୍ସନ କ୍ୟାମ୍ପେନିଂ ପାଇଁ ଟଙ୍କା ଆସେ ତାକୁ ସେ ରୋକି ଦେଇଥିଲେ, ସେଥିପାଇଁ ଆପଣ ଦୁଇ ଜଣ ଭିତରେ ବିବାଦ ସୃଷ୍ଟି ହେଇଥିଲା, ଆପଣ ଅଲଗା ହେଇଥିଲେ।
ଆଜ୍ଞା
ଛାଡ଼, 40 ବର୍ଷ ହେଲା ପାରାଦୀପକି ପ୍ରତିନିଧିତ୍ୱ କରୁଛି, 52,000 କୋଟି ଟଙ୍କାର ଗୋଟେ ପ୍ରକଳ୍ପ 2 ଜଣ ଆଣ୍ଟି ସୋସିଆଲ, ଜଣେ ଅଭୟ ସାହୁ, ଜଣେ ବାପି ସର୍କଲ, ତାକୁ ଫେରେଇ ଦେଲେ।
ଆଜ୍ଞା।
ୟାଠୁ ଦୁଃଖର କଥା।
କିନ୍ତୁ ବାପି ସର୍କେଲ କୁହନ୍ତି ଯେ ଅରିନ୍ଦମ,
ହେ ବାପି ସରକାର କ'ଣ କହିଲେ ତ ତମେ ମାନେ ତା ସାଙ୍ଗରେ କଥା ହେବ ନା, ସେ କ'ଣ ମୋ ସାଙ୍ଗରେ କଥା ହେବାକୁ ଯୋଗ୍ୟ? ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେବି? ବାପି ସରକାର କ'ଣ କହିଲେ?
ଶ୍ରୀଯୁକ୍ତ ରାଉତ, ବାପି ସର୍କେଲ ଆପଣଙ୍କୁ ନିଜ ଗୁରୁ ବୋଲି ମାନନ୍ତି, ରାଜନୈତିକ ଗୁରୁ ବୋଲି ସେ ଆପଣଙ୍କୁ ମାନନ୍ତି।
ବାପି ସର୍କଲ କେମିତି ଗୁରୁ ବୋଲି ମାନିବ? ଜଣେ ମଣିଷ ମାରୁଛି, ଜେଲକୁ ଯାଉଛି, ମୁଁ ତା ଗୁରୁ କେମିତି ହେବି?
ଆଉ ଅରିନ୍ଦମ, ଆଜ୍ଞା
ମୁଁ ପୁରା କହିଲି, ଏଇ ବିଧାନସଭାରେ ମୁଁ ମନ୍ତ୍ରୀ ଅଛି, ସେଇଠି ଦୁର୍ଯ୍ୟୋଧନ ସ୍ୱାଇଁ ମର୍ଡର କେସ୍କୁ ମୁଲତବୀ ପ୍ରସ୍ତାବ କଂଗ୍ରେସ ବାଲା ଆଣିଲେ, ବିଜେପି ବାଲା ଆଣିଲେ।
ଆଜ୍ଞା।
ବିଜେପିର ଭାଇସ୍ ପ୍ରେସିଡେଣ୍ଟ MLA Pratap Sarangi ସେଠି କହିଲେ ଯେ ବାପି ସରକାର ଜଣେ ଗୁଣ୍ଡା ବଦମାସ, ଗୋଟେ ଅସାମାଜିକ ଉପର ଭଉଣୀ ବାହାଘର ହେଉଥିଲା କଲିକତାରେ, ସେ ଯାଇଥିଲେ ମଙ୍ଗଳା ମାର୍କେଟରୁ 25 ଲକ୍ଷ ଟଙ୍କା ଦେଇ ଗୋଟେ ହୀରାହାର ଆଣିକିରି ଜଗତସିଂହପୁର ଏସ୍ପିଙ୍କ ସ୍ତ୍ରୀକୁ।
ଏସପିଙ୍କୁ ଦେଇଥିଲେ। ଆଚ୍ଛା ଶ୍ରୀଯୁକ୍ତ ରାଉତ, ପ୍ରସାଦ ହରିଚନ୍ଦନ କଂଗ୍ରେସର, ସେ ବିଧାନସଭାରେ ବାପି ସରକାରଙ୍କ ବିରୁଦ୍ଧରେ ଏତେ କଥା କହିଥିଲେ, ପରେ ତାଙ୍କୁ ଟିକେଟ ମଧ୍ୟ ମିଳିଥିଲା।
ଶୁଣ ଶୁଣ ଶୁଣ, ତାପରେ
ଆପଣଙ୍କୁ ଲାଗୁଛି କି ପ୍ରସାଦ ହରିଚନ୍ଦନ ଗୋଟେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି?
ପ୍ରସାଦ ହରିଚନ୍ଦନ ସେତେବେଳେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ଛାଟିଆ ଥିଲେ, PCC ସଭାପତି ଥିଲେ ଜୟଦେବ ଜେନା।
ହୁଁ
ଜୟଦେବ ଜେନାଙ୍କ ସାନ ପୁଅକୁ ଇଏ ନେଇକରି ବିଜନେସ୍ ପାର୍ଟନର କରେଇଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କଲେ।
ହୁଁ ହୁଁ
ସିଏ ଏମିତି ବି ଅଭିଯୋଗ କରିଛନ୍ତି, ଯେହେତୁ ଆପଣ ଜଣେ ଅବକାରୀ ମନ୍ତ୍ରୀ, ଯାହାକୁ ବି ମଦ ଦୋକାନ ଖୋଲିବାର ଅଛି ଲାଇସେନ୍ସ ଦରକାର ହୋଇଥାଏ, ସମସ୍ତେ ଯେମିତି ଜାଣିଛନ୍ତି। ଆଉ ସେ ଏମିତି ବି ଅଭିଯୋଗ କରିଛନ୍ତି ଗଣମାଧ୍ୟମରେ ଯେ ପ୍ରତ୍ୟେକ ଲାଇସେନ୍ସ ପଛରେ ଆପଣ 10 ଲକ୍ଷ ଟଙ୍କା ନିଅନ୍ତି।
ସେ ଯେତେବେଳେ ଦିଅନ୍ତି ତାକୁ ବାପି ସରକାର ଆଣିକି ବୋଧେ ଦଲାଲ ହେଇକରି ଦିଅନ୍ତି, କିନ୍ତୁ ମୋତେ କେବେ ଦେଖିନାହିଁ। ସେ ଟଙ୍କା ଗୁଡ଼ାକ ସେ ନେଇକି ରଖିଛନ୍ତି, ଯେଉଁଟା ବର୍ତ୍ତମାନ ଧରାହେଉଛି।
କିନ୍ତୁ ବାପି ସର୍ଖେଲ ଏମିତି ମଧ୍ୟ ଅଭିଯୋଗ କରିଥିଲେ ଶ୍ରୀଯୁକ୍ତ ରାଉତ,
ନା, ଆପଣ ଅବକାରୀ ମନ୍ତ୍ରୀ ହେଲା ପରେ ରାଜସ୍ୱ ବଢିଛି ଓ ମଦ ଦୋକାନ ଅଧିକ ଖୋଲିଛି। ଆପଣ ମଦ, ଆପଣଙ୍କ ମୋଟୋ ଆଉ ବିଜୁ ବାବୁଙ୍କ ମୋଟୋ ଥିଲା କି ମଦ ବିରୋଧୀ ଓଡ଼ିଶା ଗଠନ କରିବା, ମଦର ବିରୁଦ୍ଧରେ ଥିଲେ ଆପଣ, କିନ୍ତୁ ଆପଣ ସେ ବିଭାଗ ନେଲେ ଓ ତାପରେ ମଦ ଦୋକାନର ସଂଖ୍ୟା ବଢିଛି, ମଦୁଆଙ୍କ ସଂଖ୍ୟା ମଧ୍ୟ ବଢିଛି।
ସେ କଥା ମୁଁ ଶୁଣ, ସେ କଥା ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଏଇ ସ୍ତରରେ ଏଇମାନଙ୍କ ଆଗରେ ମୁଁ ତାର କୈଫିୟତ ଦେବି ନାହିଁ।
ହୁଁ
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପ୍ରତିବର୍ଷ ବିଷାକ୍ତ ମଦ ପିଇକରି ଲୋକ ମରୁଥିଲେ,
ହୁଁ ହୁଁ
ଆଜ୍ଞା।
ଯେଉଁଥିପାଇଁ ତିନି ତିନି ଜଣ ମନ୍ତ୍ରୀଙ୍କୁ ନୈତିକ ଦାୟିତ୍ୱରେ ଇସ୍ତଫା ଦେବାକୁ କୁହାହେଇଥିଲା।
ହୁଁ
କିନ୍ତୁ 2 ବର୍ଷ 7 ମାସ ହେଇଗଲା, ଏପର୍ଯ୍ୟନ୍ତ ବିଷାକ୍ତ ମଦ ପିଇ ମରୁଥିବାର ଖବର ଆସିନାହିଁ। ରାଜସ୍ୱ ବୃଦ୍ଧି ପାଇଛି, କାହିଁକିନା ଯେଉଁ ରାଜସ୍ୱ ଟେବୁଲ ତଳେ ଯାଉଥିଲା ତାକୁ ବନ୍ଦ କରାହେଇଛି ବୋଲି ରାଜସ୍ୱ ସରକାରଙ୍କର ବଢ଼ିଛି।
ଆଜ୍ଞା।
ଆପଣଙ୍କୁ ଲାଗୁନି ଏହା ଯୋଗୁଁ ଅପରାଧ ବି ବୃଦ୍ଧି ପାଇଛି? ମଦ ଦୋକାନ ଅଧିକା ହେବା ଯୋଗୁଁ ଅପରାଧ ବି ବୃଦ୍ଧି ପାଉଛି।
କେଉଁଠି ଦୁଇ ଚାରିଟା ଆଣି ମୋତେ ଖବର ଦେଲେ ଏଇ ଜାଗାରେ ମଦ, ଏଇ ଜାଗାରେ ଅଧିକ ଅପରାଧ ବୃଦ୍ଧି ପାଇଲା କହିଲେ ସିନା ମୁଁ ଜାଣନ୍ତି।
କିନ୍ତୁ ବାପି ସର୍ଖେଲ ଏମିତି ମଧ୍ୟ ଅଭିଯୋଗ କରିଥିଲେ ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ବାପି ସର୍ଖେଲ ଏମିତି ମଧ୍ୟ ଅଭିଯୋଗ କରିଥିଲେ କି ପାରାଦୀପର ଗଳି କନ୍ଦିରେ ଯେଉଁ ମଦ ଦୋକାନ ସୃଷ୍ଟି ହୋଇଛି, 20 ପାଖାପାଖି 20ଟି ମଦ ଦୋକାନ ରହିଛି, ତା ପଛରେ ହାତ ଆପଣଙ୍କର ରହିଛି।
ମୁଁ ମଦ ବାବଦରେ ବିଷାକ୍ତ ମଦ ପିଇକରି ଓଡ଼ିଶାର ଲୋକ ନ ମରନ୍ତୁ ସେଥିପାଇଁ ବ୍ୟାପକତରେ ଦୃଷ୍ଟି ଦେଇଥିବା ହେତୁ ଈଶ୍ୱରଙ୍କ ଦୟାରୁ ଏପର୍ଯ୍ୟନ୍ତ ବିଷାକ୍ତ ମଦ ପିଇକରି କେହି ମରିନାହାନ୍ତି।
ବାପି ସର୍ଖେଲ ଏମିତି ମଧ୍ୟ ଅଭିଯୋଗ ଆଣିଥିଲେ ଆପଣଙ୍କ ବିରୋଧରେ କି ପାରାଦୀପର ଗଳିକନ୍ଦିରେ ଯେଉଁ ସବୁ ମଦ ଦୋକାନ ରହିଛି ତା ପଛରେ ହାତ ଆପଣଙ୍କର ରହିଛି, ପାଖାପାଖି 20ରୁ 25ଟି ମଦ ଦୋକାନର ଲାଇସେନ୍ସକୁ ଆପଣ ଦେଇଛନ୍ତି।
ଯିଏ ପାରାଦୀପ ଦେଖିନାହ, ପାରାଦୀପକି ଜାଣିନାହ, ଗୋଟେ ଅପରାଧୀର କଥାରେ ଉତ୍ତର ଦେବା ପାଇଁ ମୋତେ ପଚାରିବାକୁ ଡାକିଛନ୍ତି, ଆପଣମାନଙ୍କର ଠିକଣା ଅବସ୍ଥା ହେଇନାହିଁ। ଆଜି ବି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ପାରାଦ୍ୱୀପ ଯେଉଁ ମ୍ୟୁନିସିପାଲ ଏରିଆ, ମ୍ୟୁନିସିପାଲ ଏରିଆରେ ବାପି ସରକାର ଏକାଠିଆ ଚାଲିକିରି କୁଆଡ଼େ ଯାଇପାରିବେ? ଯେଉଁ ଅପରାଧୀ ଯେ ଗୁଳି ଖାଉଛନ୍ତି, ଯେ ଗୁଳି ମାରୁଛନ୍ତି, ସେ ପାରାଦ୍ୱୀପରେ ରହନ୍ତି ନାହିଁ, ପାରାଦ୍ୱୀପ ନିର୍ବାଚନ ଲୋକ ନୁହନ୍ତି ନାହିଁ କିମ୍ବା ମୋର ସମର୍ଥକ ନୁହନ୍ତି ନାହିଁ।
ନିଶ୍ଚୟ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଲାଗୁଛି କି ଯେ ପାରାଦୀପରେ ଆବଶ୍ୟକ ଠାରୁ ଅଧିକ ମଦ ଦୋକାନ ଖୋଲା ଯାଇଛି?
ନା, ନାଇଁ।
ଯେତିକି ଅଛି ଆପଣ ତାକୁ ବନ୍ଦ କରିବାକୁ ଚାହିଁବେ?
ମୁଁ କାହିଁ ବନ୍ଦ କରିବି? ବନ୍ଦ କରିବାକୁ ସରକାରୀ ନୀତି ନିୟମ ଭିତରେ ଯାହା ହେବା କଥା ସେୟା ହେଉଛି।
ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବାପି ସର୍କେଲ ଗିରଫ ହୋଇଛନ୍ତି ଓ ସେଥିରେ ମହିମା ମିଶ୍ର, ଶିଳ୍ପପତି ମହିମା ମିଶ୍ରଙ୍କର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ତାକୁ ମଧ୍ୟ କିଛି ଦିନ ପରେ ପୋଲିସ ଜେରା କରିବ। ଆପଣ କହିଥିଲେ କି ମହିମା ମିଶ୍ରଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ଥିଲା ଆଗରୁ, ଆପଣ ତାଙ୍କୁ ପ୍ରୋଟେକ୍ସନ ମଧ୍ୟ ଦେଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାପି ସର୍କେଲଙ୍କ ଆଡ଼କୁ ଢଳିଗଲେ। ବାପି ସର୍କେଲ ମହିମା ମିଶ୍ର ଭିତରେ ଘନିଷ୍ଠ ବନ୍ଧୁତା ଥିଲା।
ମହିମା ମିଶ୍ରଙ୍କର ଘର ହେଉଛି କଟକ ସହରରେ।
ଆଜ୍ଞା।
ତାଙ୍କ ବାପା ଜଣେ ପ୍ରତିଷ୍ଠିତ ଥିଲେ ପବ୍ଲିସର, ବହି ପବ୍ଲିସର, ଏବଂ ସେ ପ୍ରଥମେ ପାଠପଢ଼ା ସାରିଲା ପରେ ଶ୍ରୀମତୀ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ତାଙ୍କୁ ଷ୍ଟିଭେଡି ଲାଇସେନ୍ସ କରିଦେଇଥିଲେ ଏବଂ ସେ ପ୍ରଥମେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ପାରାଦ୍ୱୀପର ଗୋଟେ ଝୁମ୍ପୁଡ଼ି ଘର ଲଣ୍ଠନ ଆଲୁଅରେ। ଯେହେତୁ ଆମର ସ୍ଥାନୀୟ ଲୋକ, ସିଏ ମୋତେ ତାଙ୍କ ବାପା ବି କହିଥିଲେ, ସେ ବି ଯାଇ ଭେଟିକିରି କହିଲେ ଯେ ଦାମ ଭାଇ, ବୁଢ଼ା ମାନେ ବିଜୁ ପଟ୍ଟନାୟକ ପାରାଦ୍ୱୀପରୁ ପୋର୍ଟ କରିଥିଲେ, ସେଠି ରାୟ ଚାଟାର୍ଜୀ, ଇସି ବୋଷ, କ'ଣ ଜୟମ ବକ୍ସି, ଏମାନେ ସବୁ ବାହାର ଲୋକ ଆସିକିରି କାମ କରିବେ, ମୁଁ ଗୋଟେ ଓଡ଼ିଆ ପିଲା କ'ଣ କାମ କରିବି? ମୁଁ କହିଲି ନାଇଁ, ତୁ କରିବୁ ନା, ତୁ କର। ସେ କାମ କଲା। ମହିମା ମିଶ୍ର ଯେହେତୁ ଗୋଟେ ସ୍ଥାନୀୟ ଶିଳ୍ପପତି ଉଦ୍ୟୋଗୀ, ତାକୁ ସବୁ ମତେ ସାହାଯ୍ୟ କରାଯାଉଥିଲା।
ହୁଁ
ତାର ଅର୍ଥ ନୁହଁ ତାକୁ କ୍ରାଇମ୍ କରିବାକୁ କୁହାଯାଉଥିଲା। ତା କ୍ରାଇମ୍ ସହିତ ମୋର କିଛି ସମ୍ପର୍କ ନଥିଲା।
ଆଜ୍ଞା।
କିନ୍ତୁ ଯେହେତୁ ଜଣେ ଓଡ଼ିଆ ଲୋକ ପାରାଦ୍ୱୀପରୁ ବ୍ୟବସାୟ ଆରମ୍ଭ କରି ସାରା ଭାରତବର୍ଷରେ ସେ କରୁଛି, ଷ୍ଟିଭେଡି ନାଁ କମେଇଛି, ତେଣୁ ସେଥିରେ ଆମର ଗର୍ବ ଅନୁଭବ କରିବା କଥା।
ହଁ ଆଜ୍ଞା। ହୁଁ।
କିନ୍ତୁ ତା ଭିତରେ ସେ ଯଦି କୌଣସି କ୍ରାଇମ୍ ସହିତ ଇନଭଲ୍ଭ ହେବ, ତାକୁ କ'ଣ ମୁଁ ସମର୍ଥନ କରିବି?
ଆପଣ କିନ୍ତୁ ତାଙ୍କୁ କହିଛନ୍ତି ଯେ ଆପଣ ତାଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି ବୋଲି, ଆପଣ ନିଜେ ବାଇଟ୍ ଦେଇଛନ୍ତି।
ଦେଖିଲେ ଚାଲ ସେ ସିଡ଼ିଟା ଟିକେ ଦେଖିବା।
ନିଶ୍ଚୟ।
ମୁଁ ତ ମହିମା ମିଶ୍ରକୁ ବହୁତ ଆଶୀର୍ବାଦ ଦେଇଛି 77 ମସିହାରୁ। ତାଙ୍କ ବିରୁଦ୍ଧରେ ମଝିରେ ମଝିରେ କେଉଁଠି ମର୍ଡ଼ର କଲେ କ'ଣ କଲେ ଖବର ଆସେ, ପୋଲିସ ବି ଗୋଡ଼ାଏ, କିନ୍ତୁ ମୁଁ ତାଙ୍କୁ ପ୍ରୋଟେକ୍ସନ୍, ତାଙ୍କ ସହିତ ଅତି ମୋର ନିବିଡ଼ ସମ୍ପର୍କ ଥିଲା।
ବରିଷ୍ଠ ନେତା, ବିଜେଡି ରାଜନୈତିକ ଦଳର ଆପଣ ଜଣେ ବରିଷ୍ଠ ନେତା, ଆପଣ ଯଦି ଜଣେ ଲିପ୍ତ ରହୁଛନ୍ତି କ୍ରିମିନାଲ କାର୍ଯ୍ୟରେ, ଆପଣ ଯଦି ତାଙ୍କ ବିଷୟରେ ଏମିତି ମତ ଦେବେ ଯେ ଆପଣ ତାଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି।
ମୁଁ କହିଲି, ମୁଁ କହିଛି, ଏବେ ବି କହୁଛି, ମହିମା ମିଶ୍ର ଜଣେ ଓଡ଼ିଆ ଏଣ୍ଟରପ୍ରେନର ହିସାବରେ, ଉଦ୍ୟୋଗୀ ହିସାବରେ ସେଠିକି ଷ୍ଟିଭେଡି ଲାଇସେନ୍ସ ଶ୍ରୀମତୀ ନବନୀତ ଶତପଥୀ ଅମଳରେ ପାଇଥିଲେ।
ଆଜ୍ଞା।
ସେତେବେଳକୁ ସେଠି ସବୁ ଅଣ ଓଡ଼ିଆ ଷ୍ଟିଭେଡର ରାୟ ଚାଟାର୍ଜୀ, ଜେମ୍ ବକ୍ସି, ଇସି ବୋଷ ଏମାନେ ସବୁ କାମ କରୁଥିଲେ। ଗୋଟେ ଓଡ଼ିଆ ପିଲାଟି ଯେତେବେଳେ ଗଲା ଲାଇସେନ୍ସ ନେଇ, ସେତେବେଳେ ସେ ତ କ୍ରିମିନାଲ ନଥିଲା, ବାଣୀବିହାରରୁ ପାସ୍ କରିକି ଗଲା। ତେଣୁ ତାକୁ ସାହାଯ୍ୟ କରିବା ମୋର ଦାୟିତ୍ୱ ଥିଲା କି ନାହିଁ? ତେଣୁ ସେ ବ୍ୟବସାୟଟି କଲା। ବ୍ୟବସାୟ କରିକିରି ଏମିତି କିଛି ଘଟଣା ହେଇନି। ମଝିରେ ଥରେ ଯେତେବେଳେ ଶ୍ରୀ ଅରୁଣ ଷଡ଼ଙ୍ଗୀ ଥିଲେ ଏସ୍ପି, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା।
ହୁଁ।
ସେ ଅଭିଯୋଗ ଯେଉଁଦିନ ଆସିଲା ସେଦିନ ସେ ଥିଲେ ଭାଇଜାଗରେ, ତଦନ୍ତ ଚାଲିଥିଲା ଏବଂ ତାଙ୍କୁ ସେ ମାମଲାରେ ଜଡ଼ିତ କରାହେଇଥିଲା।
ଆଜ୍ଞା।
ମୁଁ ତ କହିନି ତାକୁ ଜଡ଼ିତ କାଢ଼ିଦିଅ ବୋଲି। ସେ କେସ୍ ତ ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଏଭଳି କି ତାଙ୍କୁ କ୍ୟାପିଟାଲ ଥାନାରେ ରଖା, କ'ଣ କ୍ୟାଣ୍ଟନମେଣ୍ଟ ଥାନାରେ ରଖା, ମୁଁ ଯାଇଥିଲି ଛଡ଼େଇବା ପାଇଁ, ମୁଁ ତ କିଛି କଥା କରିନି।
କିନ୍ତୁ ଆପଣଙ୍କର ସପୋର୍ଟ ଥିଲା ମହିମା ମିଶ୍ରଙ୍କୁ।
ଜଣେ ମୁଁ ଆରେ କି ଅଦ୍ଭୁତ କଥା, ସପୋର୍ଟଟା ଗୋଟେ ଲୋକାଲ MLA, ସେ ଗୋଟେ ଲୋକାଲ ଓଡ଼ିଆ ଲୋକଟା।
ଆଚ୍ଛା, କେମିତି ପୁଣି ଫାଟ ସୃଷ୍ଟି ହେଲା ଆପଣ ମହିମା ମିଶ୍ରଙ୍କ ଭିତରେ ସେ ବାପି ସର୍କେଲଙ୍କ ଆଡ଼କୁ ଢଳିଗଲେ?
ମୋର ତା ସାଙ୍ଗରେ କେବେ ଫାଟ ସୃଷ୍ଟି ହେଇନାହିଁ, ଏବେ ଜଣାପଡ଼ୁଛି, ମୁଁ ଜାଣିବି କେମିତି?
ହୁଁ
କଥାଟା ହେଉଛି ସେ କୌଣସି କାରଣରୁ ବାପି ସର୍କଲ ତା ସଂସ୍ଥାରେ ଯାଇକରି କ'ଣ କାମଧନ୍ଦା କଲା, ଆଗରୁ ତ କରୁନଥିଲା।
ହୁଁ
ଏବଂ ମହେନ୍ଦ୍ର ସ୍ୱାଇଁ ଯେଉଁ ମର୍ଡ଼ର ହେଇଛି, ସେ ଲୋକକୁ ତ ମୁଁ ଚିହ୍ନିନି, ତା ଘରେ ବି ମୋ ନିର୍ବାଚନ ନୁହଁ କି ସେ ପାରାଦ୍ୱୀପର ନୁହଁ, ସେ ଭାଇଜାଗରେ ତାକୁ ଚାକିରି କରୁଥିଲେ।
ହୁଁ
ସେ ଷ୍ଟିଭେଡର ସେଠିକି ଆସିଥିଲା, ତାଙ୍କର ଭିତରେ ମହିମା ଯେହେତୁ ଷ୍ଟିଭେଡର, ସେ ଗୋଟେ ଷ୍ଟିଭେଡର, ତାଙ୍କର କ'ଣ ଗୋଳ ନାହିଁ। ସେ ଲୋକ ମୁଁ ଦେଖିନି କି ଚିହ୍ନି ନାହିଁ ଏବଂ ତା ଘର ମଧ୍ୟ ସେ ନିର୍ବାଚନ ମଣ୍ଡଳୀର ନୁହଁ। ତାଙ୍କୁ ହତ୍ୟା କରାଗଲା। ହତ୍ୟା କରାଗଲେ ତାକୁ ପୋଲିସ ଖୋଜିକିରି କାହାକୁ ଗିରଫ କରୁନି, କାହାକୁ କ'ଣ, ସେଥିରେ how can help it? ମୁଁ ଯାଇ କେଉଁ ପୋଲିସ ଆଗରେ ଯଦି କହିଛି, ଅଭିଯୋଗ କରିଛି ଯେ ମହେନ୍ଦ୍ର ସ୍ୱାଇଁକି ହତ୍ୟା କରାଯାଇଛି, ଆସାମୀକୁ ଧର, ମୋତେ କହୁନାହାନ୍ତି।
ଆଚ୍ଛା, ଆପଣ ଆଉ ଗୋଟେ କଥା କହିଥିଲେ କି ଏଇ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଯେଉଁଭଳି ଭାବେ ତଦନ୍ତ କରୁଛି, ଆପଣଙ୍କର ସେ ତଦନ୍ତ ଉପରେ ସନ୍ଦେହ ହେଉଛି କି ଠିକ ଭାବରେ ହୋଇପାରିବ କି ନାହିଁ?
ନା, ମୁଁ ଏକଥା ସବୁବେଳେ କହିଛି, ଆଜି କହିନି, ସବୁବେଳେ କହିଛି, ୟା ବି କହିଛି। ଆମର ସରକାର ଅଛି, ମୁଁ ସେ ସରକାରର ମନ୍ତ୍ରୀ ଅଛି।
ହୁଁ
ଅପରାଧ ନିୟନ୍ତ୍ରଣ କରିବା ପାଇଁ ଜେନେରାଲ ପୋଲିସ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛି, ଇକୋନୋମିକ୍ ଅଫେଣ୍ଡର ଆକ୍ଟ ଅଛି। ଆମ ସରକାର କରିଛି, ମୁଁ ସେ ସରକାର ଭାଗିଦାର।
ଇଏ ତ ସବୁ କରିଛି, କିନ୍ତୁ ଏତେ ଅପରାଧ କେମିତି ହେଉଛି ମୁଁ ତ ନିରବରେ ଦେଖୁଛି। କିନ୍ତୁ ମୁଁ ମୋର ମେଣ୍ଟେନ୍ କରିଛି।
ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆପଣଙ୍କୁ ଲାଗୁଛି କି ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ ମହିମା ମିଶ୍ର ଏଥିରେ ଜଡ଼ିତ ଅଛନ୍ତି, ତାଙ୍କ ଉପରେ ବି ଉଚ୍ଚସ୍ତରୀୟ ତଦନ୍ତ ହଉ, ଆପଣଙ୍କୁ ଲାଗୁଛି କି?
ସେ ଏତେ ଉଚ୍ଚସ୍ତରର ତଦନ୍ତ ହେଉଛି, ସେଠି ମୋ କହିବା ନିରର୍ଥକ। ଇଏ ତଦନ୍ତ ନିର୍ଦ୍ଦେଶ।
ନା ଆପଣଙ୍କୁ ଲାଗୁଛି ମହିମା ମିଶ୍ର ଏଥିରେ ଜଡ଼ିତ ଅଛନ୍ତି?
ଆରେ ମୋତେ ଲାଗିବ ଗୋଟେ ତଦନ୍ତ ହେଲା ବେଳେ ମୁଁ କିଛି ଗୋଟେ ମନ୍ତବ୍ୟ ଦେବି, ତା ତଦନ୍ତକୁ ଇନଫ୍ଲୁଏନ୍ସ କରିବନି, ମୁଁ କେମିତି କହିବି? ମୁଁ କହୁଛି ଏତେ ଉଚ୍ଚସ୍ତରରୁ ତାର ତଦନ୍ତ ହେଉଛି, ସେଠି ପାଲା ସ୍ଥାନୀୟ ପୋଲିସର କିଛି ଭୂମିକା ନାହିଁ, ସ୍ଥାନୀୟ ରାଜନେତାମାନଙ୍କର କିଛି ଭୂମିକା ନାହିଁ।
ହୁଁ ହୁଁ
ସେ ଯେଉଁଠି ହେବା କଥା ହେଉଛି, ସେ ବିଷୟରେ ମୁଁ କିଛି କହିବିନି। ତଦନ୍ତ ଯେପର୍ଯ୍ୟନ୍ତ ହେଉଛି, ତଦନ୍ତକୁ ପ୍ରଭାବିତ କଲା ଭଳି କୌଣସି ମନ୍ତବ୍ୟ ମୁଁ ଦେଇନାହିଁ, ଦେବି ନାହିଁ।
ହୁଁ ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ କହିଲେ କି ଗୋଟେ ଛାୟା ଦରକାର ଅପରାଧୀ ମାନଙ୍କୁ, ଆପଣ ସହ ଆଜି ସେମିତି କେହି ଅପରାଧୀ ନାହାନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ସେ ସବୁବେଳେ କୁହନ୍ତି କି ଦାମୋଦର ରାଉତଙ୍କ ଯୋଉ ଚେଲା ଚାମୁଣ୍ଡା ଅଛନ୍ତି ସେ ସବୁ ଅପରାଧରେ ଜଡ଼ିତ, କିଛି ଜଣ ଦାଦା ମଧ୍ୟ ସେଥିରେ ଅଛନ୍ତି ଓ ଆପଣ ମଧ୍ୟ ଅପରାଧ ସହ ଜଡ଼ିତ।
ମୁଁ ଏଭଳି ନିମ୍ନ ମାନସିକତାର ଲୋକମାନଙ୍କର କୌଣସି ଉତ୍ତର ଦିଏ ନାହିଁ, ଯୋଡ଼ି ହୁଏ ନାହିଁ। ସେଥିପାଇଁ ମୁଁ ସବୁବେଳେ ଟିଭି ଚ୍ୟାନେଲକୁ କହିଛି, ଆରେ ବନ୍ଧୁମାନେ, ମୋତେ ଯଦି ଚାମ୍ବରରେ ଡାକୁଛ, ମୋ ସମାଜସ୍କନ୍ଧ ଲୋକଙ୍କୁ ଡାକି ମୋ ପାଖରେ ବସାଅ।
ଶ୍ରୀଯୁକ୍ତ ରାଉତ, ଯଦି ଆପଣ କହୁଛନ୍ତି ଆପଣଙ୍କୁ ନିଜର ସମାସ୍କନ୍ଧ ନେତାଙ୍କ ସହିତ ତୁଳନା କରାଯାଉ, ତେବେ ଆପଣ କୋଉ କୋଉ ନେତାମାନଙ୍କୁ ନିଜର ସମାସ୍କନ୍ଧ ବୋଲି ଭାବୁଛନ୍ତି?
ହଁ, ତାର ତାଲିକା କ'ଣ ମୁଁ ତୁମ ପାଖରେ ଦେବି? ତମେ କ'ଣ ଜାଣିନ?
ନିଶ୍ଚୟ ଶ୍ରୀଯୁକ୍ତ ରାଉତ, ଯେମିତି ଆମେ ଆଲୋଚନା କରୁଛୁ, ଏହି ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଦିଲ୍ଲୀରେ ବିଜୁ ଶତବାର୍ଷିକୀ ଉତ୍ସବ ପାଳନ ହୋଇଥିଲା, ବିଜେଡ଼ିର ସମସ୍ତ ନେତା ଯାଇଥିଲେ, କିନ୍ତୁ ଆପଣ ଯାଇନଥିଲେ। ଆପଣ ନିଜେ ଯାଇନଥିଲେ ନା ଆପଣଙ୍କୁ ଡକା ଯାଇନଥିଲା?
ନାଇଁ, ଦିଲ୍ଲୀରେ ପୁରା ସେଦିନ ମୋର ପାରାଦ୍ୱୀପରେ ଥିଲା।
କିନ୍ତୁ ଆପଣ ବିଜୁ ବାବୁଙ୍କର ବହୁତ ବଡ଼ ଭକ୍ତ କହିବାକୁ ଗଲେ।
ଏକଥା ତ ଓଡ଼ିଶା ଛାଡ଼ିକରି ଓଡ଼ିଶା ବାହାର ଲୋକ ବି ଜାଣନ୍ତି।
ଆଜ୍ଞା, କିନ୍ତୁ ଦିଲ୍ଲୀରେ ହେଇଥିଲା, କିନ୍ତୁ ଆପଣ ଯାଇନଥିଲେ।
ବିଜୁ ଜନ୍ମ ଶତବାର୍ଷିକୀ ଦିଲ୍ଲୀରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଲା, ଉପରାଷ୍ଟ୍ରପତି ଆସିଥିଲେ ସେଠିକି। କୁହାଯାଏ କି ବିଜୁ ବାବୁଙ୍କ ସହ ଆପଣ ବହୁତ ଦିନ ରହି ଆସିଛନ୍ତି, ଆପଣ ବିଜୁ ବାବୁଙ୍କର ଗୋଟେ ବଡ଼ ଭକ୍ତ, କିନ୍ତୁ ଆପଣଙ୍କୁ ସେଠି ବିଜେଡି କେମିତି ଡାକିଲା ନାହିଁ?
ମୁଁ ତ ଯାଇନଥିଲି, ଡାକିଥିଲେ କାହାକୁ କିଏ ଡାକିବା ଦାୟିତ୍ୱ ନେଇଥିଲା, କ'ଣ କରୁଥିଲା ମୁଁ ତ ଜାଣେନି। କିନ୍ତୁ ଦ୍ୱିତୀୟ କଥା ହେଲା, ସେଇ ପର୍ଟିକୁଲାର ଡେରେ ମୋର ପାରାଦ୍ୱୀପରେ ମଧ୍ୟ ବିଜୁ ଶତବାର୍ଷିକୀ ପାଳନ ଉପଲକ୍ଷେ ବିରାଟ ସମାବେଶ ହେଉଥିଲା।
ହୁଁ
ଦ୍ୱିତୀୟ କଥା, ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରା 92 ମସିହାରୁ ହେଇକରି ଆସୁଛି। କାରଣ 92 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଧବ ପୁଅ ଜାଗାରେ ଗୋଟେ ସାଧବ କନ୍ୟାକୁ ପଠାଇଥିଲେ ଇଣ୍ଡୋନେସିଆ। ସେ କହିଥିଲେ ଯେ ମୋ ଓଡ଼ିଶାରେ ସାଧବ ପୁଅ ଯେମିତି ସାହସୀ, ମୋର ମଧ୍ୟ ଝିଅମାନେ ସେଇମାନେ ସାହସୀ। ତେଣୁ ମୁଁ ଏବେ ସତ ବୋଇତରେ ଗୋଟେ ସାଧବ କନ୍ୟାକୁ ପଠେଇବି, ନିବେଦିତା ଝିଅ।
ତେବେ ଶ୍ରୀଯୁକ୍ତ ରାଉତ,
ଶୁଣ, ସେଇଥିପାଇଁ ଏ ବର୍ଷ ସେଠି ବାଲିଯାତ୍ରା ହୁଏ। ଏ ବର୍ଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ତାକୁ 8 ଦିନ ଧରି କରାହେଉଥିଲା। ପ୍ରତିଦିନ ମୋତେ ଯିବାକୁ ହେଉଥିଲା ଏବଂ ସେଠି ଛାଡ଼ି ମୁଁ ଦିଲ୍ଲୀ ଯିବାର ସମ୍ଭାବନା ନଥିଲା, ଏକ।
ହୁଁ
ଦ୍ୱିତୀୟ କଥା, ଦିଲ୍ଲୀରେ ମୁଁ ନିହାତି ଯିବା ଦରକାର ବୋଲି ମୋତେ କେହି କହିନଥିଲେ।
ଆଜ୍ଞା।
ଆପଣ ଜଣେ ବରିଷ୍ଠ ବ୍ୟକ୍ତି, ଅଭିଜ୍ଞତା ଆପଣଙ୍କର ରହିଛି ଏବଂ ଅନୁଭବ ବି ଆପଣଙ୍କର ରହିଛି, ତା ସତ୍ତ୍ୱେ ମଧ୍ୟ ଦଳରେ ଆପଣଙ୍କୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି, ସିରିୟସଲି ନେଉନାହିଁ ଦଳ ଆପଣଙ୍କୁ, ଏହା ପଛରେ ରିଜନ କଣ ରହୁଛି?
କିଏ କେମିତି ଦେଖିବ ମୁଁ କ'ଣ କରିବି?
ଆପଣ ଯୋଉ ବାରମ୍ବାର ବିବାଦୀୟ ମନ୍ତବ୍ୟ ଦଉଛନ୍ତି, କଣ୍ଟ୍ରୋଭର୍ସିଆଲ କଥା କହୁଛନ୍ତି, ଦଳ ବିରୋଧରେ ଯାଇକି ବାଇଟ୍ ଦଉଛନ୍ତି ମିଡିଆ ସାମ୍ନାରେ, ସେଥିପାଇଁ ଦଳ ଆପଣଙ୍କୁ ସିରିୟସଲି ନେଉନାହିଁ କି?
ମୋ କୋଉ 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 ଆଚ୍ଛା, ଯଦି ସେଇଟା ଏତେ ବିବାଦୀୟ କରୁଛି, ଦଳର ଯେ ସଭାପତି ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ବିଜେଡି ଦଳର ଜଣେ ବରିଷ୍ଠ ନେତା, କିନ୍ତୁ ଆପଣ ଯଦି ଦଳରେ ରହି ନିଜ ଦଳ ବିଷୟରେ ବିବାଦୀୟ ମନ୍ତବ୍ୟ ଦେବେ, ଏଇଟା କେତେ ଦୂର ଯଥାର୍ଥ?
କୋଉ ଗୋଟିଏ ବିବାଦୀୟ ମତ ମୋତେ କହୁନ?
ଏଇ ବର୍ଷ ଆପଣ କିଛି ମତ ଦେଇଛନ୍ତି ଯାହା ମୁଁ ଆପଣଙ୍କୁ ଶୁଣାଇବାକୁ ଚାହିଁବି।
ହଁ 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 ହଁ।
ବିଜେଡିରେ ତିନି ଭୂତ, ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରାୟ ଓ ପ୍ରତାପ ଜେନା। ଆପଣଙ୍କର ଆଉ ଗୋଟିଏ ବିବାଦୀୟ ମନ୍ତବ୍ୟ ହେଉଛି, ମୁଁ କାହାରି ଦୟାରେ ରାଜନୀତି କରୁନି, ବିଜେଡିରୁ ଟିକେଟ ନ ମିଳିଲେ ମୁଁ ସ୍ୱାଧୀନ ଲଢ଼ିବି। ବିଜେଡିର ଚିହ୍ନ ବେଙ୍ଗ ପରି ଲାଗୁଛି, ଏଇଟା କେତେ ଆଗେଇବ? ଦେବାଶିଷ ସାମନ୍ତରାୟଙ୍କ ପରି ପୁଅ ଜନ୍ମ କରି ତାଙ୍କ ବାପା ମା ଆଜି ଅନୁତପ୍ତ। ଏଇସବୁ ମନ୍ତବ୍ୟ ଆପଣ ଗଣମାଧ୍ୟମରେ ଦେଇଛନ୍ତି, ଏହାର ପ୍ରମାଣ ବି ରହିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଏଇସବୁ ମନ୍ତବ୍ୟ ଜଣେ ବରିଷ୍ଠ ରାଜନୈତିକ ନେତାଙ୍କ କହିବାଟା ଯଥାର୍ଥ କି?
ଆରେ ପ୍ରମାଣ ତ କୋଉଠି, ପ୍ରମାଣ କୋଉଠି ନଥାଇକିରି ଅଭିଜ୍ଞତା ନଥିବା, ବାହାର ଶୁଣା କଥାକୁ ନେଇକରି ରାଜନୀତି କରୁଥିବା କିମ୍ବା ସାମ୍ବାଦିକତା କରୁଥିବା ଲୋକମାନଙ୍କର ଉତ୍ତର କ'ଣ ଅଛି?
ତେବେ ଆପଣ ରାଜନୀତିରୁ କେବେ ଅବସର ନେଉଛନ୍ତି ଶ୍ରୀଯୁକ୍ତ ରାଉତ?
ମୋ କଥା ଟିକେ ଶୁଣନ୍ତୁ। ଯଦି ପଚାରୁଛ ଶୁଣ, ଇଏ କଥା 9 ମସିହାର କଥା,
ଆପଣ ରାଜନୀତିରୁ କେବେ ଅବସର ନେଉଛନ୍ତି? ଆପଣ ବରିଷ୍ଠ ହେଲେଣି ବର୍ତ୍ତମାନ ସମୟରେ, ଆପଣ ଅନେକ
ହୁଁ
9 ମସିହାର କଥା।
ଦିନ ଧରି ବିଜୁ ବାବୁଙ୍କଠୁ ନେଇ ନବୀନ ବାବୁଙ୍କ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ସମୟରେ ଶାସନରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଗଲେ, ମୋତେ ଖବର ଗଲା, ଶୁଣ ଶୁଣ, ଗୋଟେ ସରକାରୀ କାର୍ଯ୍ୟ ଗୋଟେ ଉଦ୍ଘାଟନ କରିବେ।
ହୁଁ ହୁଁ
ମୋତେ ଚିଫ୍ ମିନିଷ୍ଟର କହିଲେ ସରକାରୀ କାର୍ଯ୍ୟ, ମୁଁ ଆସିକି ପହଞ୍ଚିଲି, ମୋ ସାଙ୍ଗରେ ମୋ ଲୋକମାନେ ରହିଲେ।
ହୁଁ
ହେଲିକପ୍ଟର ଓହ୍ଲେଇକରି ମୁଖ୍ୟମନ୍ତ୍ରୀ ରାହାମାରୁ ଗଲେ ସେ ଜାଗାକୁ, 2 କିଲୋମିଟର ବାଟ। ସେ ଓହ୍ଲେଇଲେ, ଆମେ ସବୁ ଜିନ୍ଦାବାଦ କଲୁ, ଫୁଲ ତୋଡ଼ା ଦେଲୁ, ସେ ଉଦ୍ଘାଟନ କଲେ, ଆସିଲେ। ହେଲା, ଆସିଲା ବେଳକୁ ତା ଭିତରେ ତାଙ୍କ ସାଙ୍ଗରେ ଆଉ କେହି ଯାଇନାହିଁ। ଆମେ ଦେଖିଲୁ ଯିଏ ଯାଇଥାଉ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ, ସେ ତ ଓହ୍ଲେଇଥାନ୍ତେ, କେହି ଓହ୍ଲେଇ ନାହାନ୍ତି। ହଠାତ୍ ଫେରିଲା ବେଳକୁ ମୁଁ ତାଙ୍କୁ କହିଲି, ସାର୍ ଆପଣ ତ ଯିବେ ମିଟିଂ, ମୁଁ ଟିକେ ଆଡ଼େ କାମ ଯାଉଛି। ସେ କହିଲେ ନାଇଁ, you also କମ୍। ଏତିକି କହିବା ଭିତରେ ତାଙ୍କ ସିକ୍ୟୁରିଟି ଅଫିସର ଯିଏ ଥିଲେ ମୋତେ ଟାଣିକି ସେ ପଛ ସିଟ୍ ଡୋର୍ ଖୋଲି ଠେଲିଦେଲେ, ଠେଲି ଦେଇକି ଡୋର୍ ପକେଇ ଗାଡ଼ି ଚାଲିଲା। ଆରେ ଦେଖିଲା ବେଳକୁ ବୋଲେରୋ ଗାଡ଼ିରେ କ'ଣ 4 ଜଣ ବସି, ଦେଖିଲା ବେଳକୁ ଜାଗା ନାହିଁ, 3 ଜଣ ବଇଛନ୍ତି। ମୁଁ ସେଠି କହିଲି ଭୂତ ଦେଖିଲା ଭଳି ମୁଁ ଚମକି ପଡ଼ିଲି। ତାଙ୍କୁ ଭୂତ କହିନାହିଁ, ମୁଁ କହୁଛି ଯେଉଁମାନଙ୍କର primary education is neglected, they will be interpreted like this. ମୁଁ କହିଲି ଭିତରକୁ ଚାଲିଗଲା କେହି ତ ନଥିଲେ, ମୋତେ ଭିତରକୁ ଠେଲି ବସେଇଦେଲେ। ମୁଁ ଭାବିଲି କ'ଣ ଯାଇ ବସିବି, ବସିଲାକୁ ସେଠି ଜାଗା ନାହିଁ, 3 ଜଣ ଲୋକ ବସିଛନ୍ତି।
ଆଜ୍ଞା।
ଯଦି 3 ଜଣ ଲୋକ ଆଗରୁ ବସିଛନ୍ତି, ସେମାନେ ଓହ୍ଲେଇଲେନି କାହିଁ ଚିଫ୍ ମିନିଷ୍ଟର ଗଲାବେଳେ? ତେଣୁ ମୁଁ କହିଲି ତାଙ୍କୁ ହଠାତ୍ ଦେଖିଲି ମୁଁ ଭୂତ ଦେଖିଲା ଭଳିଆ ଚମକି ପଡ଼ିଲି।
କୁହାଯାଏ ଦାମ ତୁଣ୍ଡ ମେଣ୍ଢା ମୁଣ୍ଡ।
ହଁ ହଁ,
ଆପଣଙ୍କର କଥା ଭିତରେ ସେତେ ଦୃଢ଼ତା ଥାଏ, ସେତେ ଟାଣ ଥାଏ, କିନ୍ତୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥାରୁ ଓହରି ଯାଆନ୍ତି, କୁହନ୍ତି କି ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେଇନାହିଁ।
ମୋ ଗୋଟିଏ କଥାରେ ଛେପ ପକେଇକିରି ଢୋକିବା ମୋର ଜାତକରେ ନାହିଁ।
ହୁଁ
ଯେଉଁମାନଙ୍କର ଜାତକ ଠିକଣା ଭାବରେ ଲେଖା ହେଇନାହିଁ ସେମାନେ ଏଇଭଳି ଇଣ୍ଟରପ୍ରିଟ୍ କରନ୍ତି। ମୁଁ ଯାହା କହେ ସ୍ପଷ୍ଟ କହେ।
ଆଜ୍ଞା
ତେବେ ଶ୍ରୀଯୁକ୍ତ ରାଉତ, ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନଙ୍କ ସହିତ ମଧ୍ୟ କାମ କରିଛନ୍ତି, କ'ଣ ଡିଫରେନ୍ସ ଦେଖୁଛନ୍ତି? ବିଜୁ ବାବୁଙ୍କ ସମୟରେ ଆପଣ ତାଙ୍କ ସହିତ ବି କାମ କରିଛନ୍ତି, ତେବେ ବିଜୁ ବାବୁ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି, କମ୍ପେୟାର କେମିତି କରିବେ?
Every individual has its own oral culture, ସମସ୍ତଙ୍କର ସମାନ ନୁହେଁ।
ଆଜ୍ଞା।
ହୁଁ
ତେଣୁ ବିଜୁବାବୁଙ୍କ ସହିତ ଅନ୍ୟ କାହାକୁ ତୁଳନା କରିବା ମାନସରେ ମୁଁ ନାହିଁ।
ହୁଁ
ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତାଙ୍କ ପ୍ରତି ମୋର ଆନୁଗତ୍ୟ ଶତକଡ଼ା 100 ଭାଗ ରହିଛି, ରହିଥିବ ସେଇ ପର୍ଯ୍ୟନ୍ତ ଯେଉଁଦିନ ଦଳର ନାଁ ଥିବ ବିଜୁ ଜନତା ଦଳ
ହୁଁ
ହୁଁ।
ହୁଁ
ହେଲା। ତେଣୁ ସିଏ ମୋର ସର୍ବମାନ୍ୟ ନେତା।
ହୁଁ
ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି ଆରୋପ କରିବାର ମୋର ନାହିଁ।
ହୁଁ
ଦ୍ୱିତୀୟ କଥା ହେଉଛି ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ତାଙ୍କର ଆଦର୍ଶ, ତାଙ୍କର ନିଷ୍ଠା, ତାଙ୍କର କଥା, ତାଙ୍କର ଉପଦେଶକୁ ଶିରୋଧାର୍ଯ୍ୟ କରି ମୁଁ ଚାଲିଛି।
ତେବେ ଏକ ଗଣମାଧ୍ୟମରେ ଏକ ସର୍ଭେ କରାଯାଇଥିଲା ଶ୍ରୀଯୁକ୍ତ ରାଉତ, ଗଣମାଧ୍ୟମରେ ଏକ ସର୍ଭେ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଯାହା ସର୍ଭେରେ ରିପୋର୍ଟ ଆସିଲା 30%, 31% ଲୋକ ଚାହାନ୍ତି କି ଆପଣ ନେକ୍ସଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
କିନ୍ତୁ ଯେଉଁମାନେ ଶୁଣ,
ଏହାକୁ ଆପଣ କେମିତି ଦେଖୁଛନ୍ତି ନବୀନଙ୍କ ପରେ?
ମୁଁ ନିଜର ଡିଙ୍ଗୁରା କେବେ ପିଟେ ନାହିଁ।
ହୁଁ
ଲୋକେ କ'ଣ କହୁଛନ୍ତି ଜାଣିବା ପାଇଁ ମୁଁ ଥାଏ।
ହୁଁ
ରାଉତ, ଆପଣ 6 6 ଥର ମନ୍ତ୍ରୀ ହେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଛନ୍ତି, କି ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଆପଣଙ୍କୁ ଅବକାରୀ ବିଭାଗ ଦିଆଯାଇଛି।
ନିଶ୍ଚୟ।
ଅବକାରୀ ବିଭାଗରେ ଏତେ ଇମ୍ପୋର୍ଟାନ୍ସ ନଥାଏ ବୋଲି କୁହାଯାଏ, ଆପଣଙ୍କୁ କୋଣଠେସା କରିଦେବା ପାଇଁ ଦଳରେ ଏଭଳି ଏକ ବିଭାଗ ଦିଆଯାଇଛି କି?
ଆପଣ ଅବକାରୀ ବିଭାଗକୁ ନେଇ ସନ୍ତୁଷ୍ଟ ନୁହନ୍ତି କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ରାଜନୀତିରେ ଆମେ ଯେଉଁମାନେ ମନ୍ତ୍ରୀ ହେଲୁ କି ଅନୁଗତ ରହିଲୁ ଦଳ ପ୍ରତି, ଦଳ ନେତାଙ୍କ ପ୍ରତି, ଆମେ ହେଉଛୁ ଗୋଟେ ଢିଙ୍କି।
ହୁଁ
ସ୍ୱର୍ଗକୁ ପଠେଇଲେ ଧାନ କୁଟିବ, ଆଉ ସେଠି କ'ଣ କହିବୁ ସେ ସରୁ ଧାନ ଥିଲା, ଏଇଟା ମୋଟା ଧାନ
ହୁଁ
କିନ୍ତୁ ଏହା ଚର୍ଚ୍ଚା ହୁଏ କି ଆପଣ ଅବକାରୀ ବିଭାଗକୁ ନେଇ ସନ୍ତୁଷ୍ଟ ନୁହନ୍ତି।
କୁଟିବନି। ଆଉ ଦ୍ୱିତୀୟ କଥା ଶୁଣି ସାରନ୍ତୁ,
କିନ୍ତୁ ଏଇଟା ମଧ୍ୟ ଚର୍ଚ୍ଚା ହୁଏ ଶ୍ରୀଯୁକ୍ତ ରାଉତ, ଆପଣ ଅବକାରୀ ବିଭାଗକୁ ନେଇ ସନ୍ତୁଷ୍ଟ ନୁହନ୍ତି ଯେହେତୁ ବିଭାଗର ଏତେ ଗୁରୁତ୍ୱ ନାହିଁ।
ମୁଁ ତ ଅସନ୍ତୋଷ କାହା ଆଗରେ ପ୍ରକାଶ କରିନି। ଅବକାରୀ ବିଭାଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ନିଶା କବଳରେ ପଡ଼ି ସମାଜଟା ଯେଉଁଭଳି ଆମର ଅବକ୍ଷୟ ହେବାକୁ ଯାଉଛି, ତାକୁ ରୋଧ କରିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ବିହାରରେ ମଦ ବ୍ୟାନ୍ କରାଯାଇଛି। ତେବେ ଆପଣ ଯେହେତୁ ଅବକାରୀ ମନ୍ତ୍ରୀ ଅଛନ୍ତି, ଆପଣ ଚାହୁଁଛନ୍ତି କି ଓଡ଼ିଶାରେ ବି ମଦ ବ୍ୟାନ୍ କରାଯାଉ?
ମୁଁ ଚାହୁଁଛି ବନ୍ଦ କରିବାକୁ, ମୁଁ କଠୋର ଭାବରେ ଚାହୁଁଛି, କିନ୍ତୁ ସରକାରଙ୍କର ନୀତି ତାକୁ ଛାଡ଼ି କାହିଁକି?
ଆଜ୍ଞା
ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ବୋଲି ଗୁଜୁରାଟରେ ଆରମ୍ଭରୁ ମଦ ବନ୍ଦ କରାହେଇଛି, ଟୋଟାଲ ପ୍ରୋହିବିସନ୍।
ଆଜ୍ଞା
ବିହାର ରାଜ୍ୟ କ'ଣ ଗୁଜୁରାଟ ରାଜ୍ୟକୁ ଗଲେ ଗାନ୍ଧୀନଗରଠୁ ଅହମ୍ମଦାବାଦ ଯେଉଁଠିକି ଯିବ କେଉଁଠି ଗୋଟିଏ ମଦ ଦୋକାନ ଦେଖିବ ନାହିଁ। କିନ୍ତୁ ଗତ ବର୍ଷ 265 ଜଣ ଲୋକ ବିଷାକ୍ତ ମଦ ପିଇକରି ମରିଛନ୍ତି। ଦ୍ୱିତୀୟ କଥା ହେଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସିଲା କ୍ଷଣି ସେ ଘୋଷଣା କଲେ ସମ୍ପୂର୍ଣ୍ଣ ନିଶା ନିବାରଣ।
ଆଜ୍ଞା
ଗୋଟିଏ ଦିନରେ 11 ଜଣ ଲୋକ ତାଙ୍କର ସେଠି ବିଷାକ୍ତ ମଦ ପିଇକରି ମଲେ। ଜୟଲଳିତା ସେ ଘୋଷଣା କରିଛନ୍ତି ମଦକୁ ବ୍ୟାନ୍ କରିବା ପାଇଁ, କରିପାରିନାହାନ୍ତି। କାରଣ ସମାଜଟା ଯୁଆଡ଼କୁ ଯାଉଛି ସେଇ ଦୃଷ୍ଟିରୁ ଭାରତବର୍ଷରେ ମଦ୍ୟପାନ ଥିଲା ଗୋଟେ ଟ୍ରପିକାଲ କଣ୍ଟ୍ରି।
ଆଜ୍ଞା
ବ୍ରିଟିଶର୍ସ ମାନେ ଆସିକରି ମଦ ପିଇବା ଶିଖାଇଲେ, ସେତେ ଏତେ ବ୍ୟାପକ ହେଇଛି ଆମର ସମାଜ ବର୍ତ୍ତମାନ ଧ୍ୱଂସ ପାଇବାକୁ ଯାଉଛି।
ହଁ।
ଆଜ୍ଞା। ନିଶ୍ଚୟ ଶ୍ରୀଯୁକ୍ତ ରାଉତ, ଯେମିତି ଆମେ ଆଲୋଚନା କରୁଛୁ, ଏଇ ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ଛୋଟିଆ ବ୍ରେକ୍ର।
ସେଇଟାକୁ।
ସାର୍, ଦେବାଶିଷ ସାମନ୍ତରାୟ କହିଛନ୍ତି କି ଆପଣଙ୍କ ବୟସ ହୋଇଗଲାଣି, ଆପଣଙ୍କ ମତିଭ୍ରମ ହୋଇଗଲାଣି, ଆପଣ ସେ ବିଷୟରେ କ'ଣ କହିବେ?
ସାରା ଓଡ଼ିଶାରେ ଲୋକ ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି ମୋର ମସ୍ତିଷ୍କ ବିକୃତ ହେଇଛି ନା ନାହିଁ।
ଆଜ୍ଞା।
ଯାହାକୁ ଖାଇଲେ ମସ୍ତିଷ୍କ ବିକୃତ ହୁଏ ତାକୁ କେବଳ ସିଏ ଖାଆନ୍ତି, ମୁଁ ଖାଏନି। ତେଣୁ ତାଙ୍କର ମସ୍ତିଷ୍କ ବିକୃତ ମୋର କାହିଁ ହେବ?
ସେ ପାରାଦୀପରେ ଆପଣଙ୍କ ସଭାରେ ଅଣ୍ଡାମାଡ଼ ହୋଇଥିଲା, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରତି ଜନସମର୍ଥନ କମୁଛି ବୋଲି?
ଆଉ ସିଏ ଅଣ୍ଡା ମାଡ଼ ସମ୍ପର୍କରେ ଏଇଠି ଏଇ ଜାଗାରେ ମଧ୍ୟ ଜନମଞ୍ଚ ହେଇଥିଲା।
ଆଜ୍ଞା।
ଆଜ୍ଞା।
ଅଣ୍ଡା ପକେଇବା ଲୋକକୁ ଡାକିଦେଲେ, ସେଠି ବସିଥିଲା। ମୁଁ ତାକୁ କ'ଣ କହିଥିଲି? ମୁଁ କହିଲି ତୁ
କିନ୍ତୁ ଶ୍ରୀଯୁକ୍ତ ରାଉତ, ଦେଖିବାକୁ ଗଲେ ଅନ୍ୟମାନଙ୍କ ସଭାରେ ଯେତେବେଳେ ଅଣ୍ଡାମାଡ଼ ହୁଏ ଆପଣ ତାକୁ ହସରେ ଉଡେଇ ଦିଅନ୍ତି, କିନ୍ତୁ ଆପଣଙ୍କ ନିଜ ସଭାରେ ଯେତେବେଳେ ଅଣ୍ଡାମାଡ଼ ହଉଛି ୟାକୁ ଆପଣ କେମିତି ଦେଖିବେ?
ହଁ, ମୁଁ ପୁରା କହୁଛି, ମୁଁ ପୁରା ଆରେ ବାବୁ ଶୁଣ,
ଆପଣ କହିଲେ ଯେ ଦେବାଶିଷ ସାମନ୍ତରାୟ କରାଇଛନ୍ତି, କିନ୍ତୁ ସେ ପରେ ଆପଣଙ୍କ ଉପରେ କହିଲେ ଯେ ଆପଣଙ୍କ ସମର୍ଥକ ମାନେ ହିଁ ଅଣ୍ଡାମାଡ଼ କରାଇଛନ୍ତି।
ନାଇଁ ଦେବାଶିଷ ସାମନ୍ତରା ଆଚ୍ଛା କଥାଟା ହେଉଛି, ମୁଁ ସେଇଦିନ ଏଇଠି ଆପଣ ଷ୍ଟୁଡ଼ିଓରେ ସେ ଟୋକୁ ନୂତନ ତ୍ରିପାଠୀ ପଚାରିଥିଲି।
ଆଜ୍ଞା।
ମୁଁ କହିଲି ମୋ ଉପରେ ଅଣ୍ଡା ପକେଇଲ ବୋଲି କହୁଛ ପରା, ସେ ଅଣ୍ଡା ପକେଇବାର 45 ମିନିଟ୍ ଆଗରୁ ଟିଭି ଚ୍ୟାନେଲ୍ କେମିତି କହିଲା ଅଣ୍ଡା ମାଡ଼ ହେଲା ବୋଲି? ମିଡ଼ିଆରେ, ଚ୍ୟାନେଲରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣମାନେ ଚାକିରି କରିଛନ୍ତି, ରହିଛନ୍ତି, ମୋତେ କୁହନ୍ତୁ ଯଦି ସତରେ ବି ଅଣ୍ଡା ପଡ଼ିଥାଏ, ସେ ଅଣ୍ଡା ପଡ଼ିବାର ଅଧଘଣ୍ଟା 45 ମିନିଟ୍ ଆଗରୁ ଟିଭିରେ କେମିତି ଦେଖିଲା ଦାମବାବୁଙ୍କ ସହରେ ଅଣ୍ଡା ମାଡ଼ ହେଲା? ମୁଁ
ଆପଣ କୁହନ୍ତି ବରିଷ୍ଠ ବନାମ ବୟସ୍କ, ଆପଣଙ୍କୁ କଣ ଲାଗୁଛି, ଆପଣ ବରିଷ୍ଠ ନା ବୟସ୍କ? ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଯୁବ ନେତାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଦଳ ଭିତରେ ଏବଂ ବୟସ୍କମାନଙ୍କୁ ଅଣଦେଖା କରାଯାଉଛି। ଆପଣ ନିଜେ ବରିଷ୍ଠ ନା ବୟସ୍କ ଏବଂ ଯୁବ ନେତାମାନଙ୍କୁ ପ୍ରକୃତରେ ପ୍ରାଧାନ୍ୟ ଦିଆଯାଉଛି କି ଆପଣ କେଉଁଠି ନା କେଉଁଠି ଅବହେଳିତ ହୋଇଛନ୍ତି ବର୍ତ୍ତମାନ ସମୟରେ ଦଳ ଭିତରେ?
ଶୁଣ, ରାଜନୀତିରେ ବୟସ କିଛି ନଥାଏ। ନିଜର ଅଭିଜ୍ଞତା, ନିଷ୍ଠା ଏବଂ ଚିନ୍ତା ଆକୁ ନେଇକରି ବରିଷ୍ଠ ହିସାବ କରାଯାଏ।
ତେବେ ଆପଣ କେବେ ରିଟାୟାର୍ଡ କରିବେ ରାଜନୀତିରୁ?
ରାଜନୀତି ରିଟାୟାରମେଣ୍ଟ ବୟସ ଏପର୍ଯ୍ୟନ୍ତ ହେଇନାହିଁ,
କେବେ ହବ ଆପଣଙ୍କୁ ଲାଗୁଛି ଆପଣଙ୍କ ହିସାବରେ?
ଯେପରି ଗୋଡ଼ ହାତ ଚଳୁଥିବ।
ଆଜ୍ଞା।
ଦଳ ଭିତରେ ଆପଣଙ୍କୁ ଯେତିକି ପ୍ରାୟୋରିଟି ମିଳିବା କଥା ଏବେ ମିଳୁଛି କି?
ଆରେ ପ୍ରାୟୋରିଟି କିଏ ଦେବ? ପ୍ରାୟୋରିଟି ନିଜ ପ୍ରାୟୋରିଟି ନିଜେ ଠିକଣା କରିବ ନା ଆଉ।
ତେବେ ଆପଣଙ୍କୁ ଲାଗୁଛି ଦଳ ଭିତରେ ରହି କେବଳ ଲୋକଙ୍କର ସେବା କରିହେବ, କେବଳ ଗୋଟେ ଦଳର ଆବଶ୍ୟକତା ରହିଛି, ନା ଦଳରୁ ବାହାରିକି ଆପଣ ମଧ୍ୟ ନିଜସ୍ୱ ସ୍ୱାଧୀନ ଭାବରେ ଲୋକଙ୍କର ସେବା କରିପାରିବେ, ସେ ମନୋବୃତ୍ତି ଆପଣ ରଖୁଛନ୍ତି କି?
ସରକାର ଦଳରେ ସରକାରରେ ରହିଲେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ଅଧିକ ସୁଯୋଗ ମିଳିଥାଏ।
ହୁଁ ହୁଁ
ଧର ମୁଁ ବିଧାନସଭାରେ ଅଛି କି ମନ୍ତ୍ରୀଟି ଅଛି, ସେଠୁ ସରକାରୀ ରାଜକୋଷରୁ କିଛି ଅର୍ଥ ବରାଦ କରିକି ନେଇକି ନିର୍ବାଚନରେ କାମ କରୁଛି, ତ ବାହାରି ଗଲେ ତ ସେ କଥା କରିହେବନି।
ହୁଁ
ଆଜ୍ଞା,
ଖାଲି ଲୋକଙ୍କ ପାଖରେ ଯେଉଁଟା ସେବା କରନ୍ତି, କାହାର କ'ଣଟା ଭଲ ମନ୍ଦ ବୁଝିବ, କିନ୍ତୁ ତାକୁ ଡେଭଲପମେଣ୍ଟ କିଛି କରିପାରିବନି।
ନିଶ୍ଚୟ। ଶ୍ରୀଯୁକ୍ତ ରାଉତ,
ଏକ। ଦ୍ୱିତୀୟ କଥାଟା ହେଉଛି, ଗୋଟିଏ କଥା ମନ ଭିତରକୁ ନିଅନ୍ତୁ, ମୁଁ ରାଜନୀତି କରୁନଥିଲି, ସରକାରୀ ଚାକିରି ଥିଲି। 6 ବର୍ଷ ଚାକିରି କଲା ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜବରଦସ୍ତି ଡାକି ଚାକିରି ଛଡ଼େଇଥିଲେ, ଗୋଟିଏ ଦାୟିତ୍ୱ ଦେଇଥିଲେ।
ହୁଁ
ତ ନିଜ ନିର୍ବାଚନ ଜନ୍ମମାଟିର ଦାୟିତ୍ୱ ନିଏ, ପାରାଦୀପ ବନ୍ଦର ଖବର ବୁଝୁ। ସେଠୁ ଆସିଲା ପରେ ମୁଁ ପାରାଦୀପ ବନ୍ଦରରେ ଯେଉଁ ପ୍ରତି 2 ଦିନେ 3 ଦିନେ ସବୁ ଗଣ୍ଡଗୋଳ ହେଉଥିଲା, ପାରାଦୀପ ପୋର୍ଟର ଅପରେସନ୍ ଯେଉଁ କାର୍ଗୋ ହ୍ୟାଣ୍ଡଲିଂ ମାସରେ 18 ଦିନରୁ 22 ଦିନ ବନ୍ଦ ହେଇଯାଉଥିଲା, ଖାଲି ଷ୍ଟ୍ରାଇକ୍ ହେଇକି, ଲେବର ଅନେଷ୍ଟ ହେଇକିରି। ମୁଁ ଆସିଲା ପରେ ସେଇ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ବିଧାନସଭାକୁ ଆସିଲି, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ।
ଆଜ୍ଞା, ଆପଣ ହେଉଛନ୍ତି ଦଳର ଜଣେ ବରିଷ୍ଠ ନେତା, କିନ୍ତୁ ଆପଣଙ୍କର ଦେଖାଯାଇଛି ଅନେକ ସମୟରେ ଯେ ନିଜ ଦଳର ନେତାମାନଙ୍କ ସହିତ ହିଁ ଆପଣଙ୍କର ପଡ଼େ ନାହିଁ। ଦେଖିବାକୁ ଗଲେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆପଣଙ୍କର ପଡୁନଥିଲା, ଏବେ ପାଣ୍ଡିଆନ ଯାହାକୁ କୁହାଯାଉଛି ତାଙ୍କର କ୍ଷମତା ରହିଛି ଦଳରେ, ତାଙ୍କୁ କୁହାଯାଉଛି ତାଙ୍କର ପାୱାର ରହିଛି ବୋଲି, ତାଙ୍କ ସହିତ ବି ଆପଣଙ୍କର ପଡୁନି ବୋଲି ଅନେକାଂଶରେ ଚର୍ଚ୍ଚା ହୁଏ। ଏନେଇ ଆପଣ କଣ କହିବେ?
ମୁଁ ତ ତାଙ୍କୁ ଜଣେ ରାଜନେତା ବୋଲି ହିସାବକୁ ନେଇନାହିଁ। ପ୍ୟାରୀ ମହାପାତ୍ରଙ୍କୁ ସେୟା କହୁଥିଲି, ଆପଣ ତ ଥିଲେ ଚାକିରି କରିଥିଲେ, ବିଜୁବାବୁଙ୍କର ସେକ୍ରେଟାରୀ ଥିଲେ, ଆପଣ ଆସିଛନ୍ତି, ଆପଣ ତ ଯିବା ପର୍ଯ୍ୟନ୍ତ ମୋତେ ସବୁବେଳେ ସମ୍ମାନ ଦେଉଥିଲେ, ମୁଁ ଆପଣଙ୍କୁ ସମ୍ମାନ ଦେଉଥିଲି ଜଣେ ପଦାଧିକାରୀ ଭାବରେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲେ ଆପଣ ଛିଡ଼ା ହେଇକି ରହୁଥିଲେ, ଆମେ ବସିକିରି କଥାବାର୍ତ୍ତା ହେଉଥିଲୁ। ବର୍ତ୍ତମାନ ତାଙ୍କର ଅତି ପାଖରୁ ବିଶ୍ୱସ୍ତ ଲୋକ ଥିଲେ ବୋଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଣିକି ରଖିଛନ୍ତି ଗୋଟେ ପରାମର୍ଶଦାତା ହିସାବରେ। ତେବେ ଆପଣ ତାଙ୍କ କ୍ଷମତା ଛଡ଼େଇ ଆପଣଙ୍କ କ୍ଷମତା ଜାହିର କରୁଛନ୍ତି।
କିନ୍ତୁ ଆପଣ ଏମିତି ମଧ୍ୟ କହିଥିଲେ କି ପାଣ୍ଡିଆନ କେବେ ୱାର୍ଡ ମେମ୍ବର ମଧ୍ୟ ହୋଇପାରିବେ ନାହିଁ।
କ'ଣ ଲୁଚେଇକିରି କହିଥିଲି ଭାଇ? ଲକ୍ଷ ଲକ୍ଷ ଲୋକ ଦେଖିଲେ।
ତେବେ ଆପଣଙ୍କ ଭିତରେ ଏମିତି କଣ ପ୍ରତିଭା ଅଛି ଯାହାଫଳରେ କି ଆପଣ ବର୍ତ୍ତମାନ ସମୟରେ ଅବକାରୀ ମନ୍ତ୍ରୀ ଅଛନ୍ତି ଏବଂ ପାଣ୍ଡିଆନଙ୍କ ମଧ୍ୟରେ କଣ ପ୍ରତିଭା ନାହିଁ ଯାହାଫଳରେ କି ସେ ୱାର୍ଡ ମେମ୍ବର ହେଇପାରିବେ ନାହିଁ?
ଏଟା ପାଣ୍ଡିଆନ ପୁରା ଜଣେ ସରକାରୀ କର୍ମଚାରୀ,
ଆପଣ ବି ଥିଲେ ଜଣେ
ଆପଣ ବି
ଆମେ ପରା ଲୋକ,
ସରକାରୀ କର୍ମଚାରୀ, ଆପଣ
ସରକାରୀ କର୍ମଚାରୀ ଥିଲେ, ତାପରେ
ଆମେ ଲୋକପ୍ରତିନିଧି।
ଥିଲେ।
ଲୋକ ପ୍ରତିନିଧି ସରକାରୀ କର୍ମଚାରୀଙ୍କର ଅଧସ୍ତନ କେବେ ହୁଅନ୍ତି ନାହିଁ।
ତେବେ ଆପଣ ଚାହିଁଲେନି ବୋଲି ବିଷ୍ଣୁ ବର୍ତ୍ତମାନ ସମୟରେ ବାଲିଯାତ୍ରାକୁ ଯାଇପାରିଲେ ନାହିଁ ବିଷ୍ଣୁ ବାବୁ। ତେବେ ଆପଣଙ୍କର ସେ ଆପଣ ଯେମିତି କହିଲେ କି ବିଷ୍ଣୁ ବାବୁଙ୍କର ପ୍ରତିଭା ନାହିଁ, ତେଣୁ ସେ ବାଲିଯାତ୍ରାକୁ ଆସିପାରିଲେ ନାହିଁ, ତା ପ୍ରତିଭା ଆପଣଙ୍କ ପାଖରେ କି ପ୍ରତିଭା ରହିଛି ଯାହାକି ବିଷ୍ଣୁ ବାବୁଙ୍କ ପାଖରେ ନାହିଁ?
ମୁଁ ତ କହୁଛି, ମୁଁ କହିଲି ପାରାଦ୍ୱୀପରେ ଯେଉଁ ବାଲିଯାତ୍ରା 92 ମସିହାଠୁ ହେଉଛି, ସେଠି ଗୋଟେ ପ୍ରିନ୍ସିପୁଲ୍ ରହିଛି, ନୀତି ଘୋଷଣା ହେଇଛି, ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ବାଲିଯାତ୍ରା ଉଦ୍ଘାଟନ କରିବାକୁ ଆସିବେ ଏବଂ ଏଠି ଜିଲ୍ଲାର 4 ଜଣ ଯାକ ବିଧାୟକ ଏବଂ ଏମ୍ପିକି ନିମନ୍ତ୍ରଣ କରାଯିବ। ସେ କ'ଣ ତାକୁ କୁହନ୍ତି, ଗେଷ୍ଟ ଅଫ୍ ଅନର ହେଇକି ଯିବେ।
ଆଜ୍ଞା
ଏଥର ଦେଖିଲା ବେଳକୁ ବିଷ୍ଣୁ ଦାସ ସେଠି ବିଧାୟକ ନାହାନ୍ତି, ତାଙ୍କ ଜାଗାରେ ଚିରଞ୍ଜୀବ ବିଶ୍ୱାଳ। ଗୋଟେ ଦଳ କଥା ତ ବିଚାର, ଚିରଞ୍ଜୀବ ବିଶ୍ୱାଳ ଏବଂ ବିଶ୍ୱାସ ରାଜ୍ୟସଭା ମେମ୍ବର। ସେ କହିଲେ ମୋତେ ଡାକ, ତାଙ୍କ ଆଡ଼ୁ କହିଲେ। ସାଧାରଣତଃ ଭଦ୍ରଲୋକମାନେ ଅପେକ୍ଷା କିଏ ତାଙ୍କୁ ନିମନ୍ତ୍ରଣ କଲେ ଯାଆନ୍ତି।
ଆଜ୍ଞା।
ସେ ତାଙ୍କ ନିଜ ଆଡ଼ୁ ଯାଇ କଲେକ୍ଟର ଡାକିଲେ ମୋତେ, କାହିଁକିନା ସେଟା କଲେକ୍ଟର ହେଉଛନ୍ତି ସେଠି ବାଲିଯାତ୍ରା କମିଟିର ଚେୟାରପର୍ସନ୍।
ତେବେ
ତାଙ୍କୁ ପଚାରିଲେ, ସେ କହିଲେ ଆମର ତ ନିୟମ ହେଇଯାଇଛି ଆଗରୁ, କିନ୍ତୁ ଆପଣଙ୍କୁ ଯଦି ଡାକିବୁ, ନିମନ୍ତ୍ରଣ କରିବୁ, ତାହେଲେ ରଞ୍ଜୀବ ବିଶ୍ୱାଳକୁ ଡାକିବୁ।
ସାର୍, ଶ୍ରୀଯୁକ୍ତ ରାଉତ, ଆପଣ କୁହନ୍ତି କି କଂଗ୍ରେସ ଦିନକୁ ଦିନ ତଳ ସ୍ତରକୁ ଯାଉଛି ଓ ବିଜେପି ଦଳକୁ ଆପଣ ଓଡ଼ିଶାରେ ଗୋଟେ ରାଜନୈତିକ ଦଳ ଭାବେ ଗ୍ରହଣ କରନ୍ତି ନାହିଁ।
ହଁ,
କ'ଣ ପାଇଁ ଆପଣ ବିଜେପି ଦଳକୁ ରାଜନୈତିକ ଦଳ ଭାବେ ଗ୍ରହଣ କରନ୍ତି ନାହିଁ?
କଂଗ୍ରେସ ଦଳର ଯେଉଁ ଅନ୍ତର୍ବିବାଦ ଯେଉଁ ସ୍ତରକୁ ଗଲାଣି, ସେ ରାସ୍ତାରେ ଗଡ଼ୁଛି, ସମସ୍ତେ ଜାଣୁଛନ୍ତି। ବାକି ଭାରତୀୟ ଜନତା ପାର୍ଟି ତାର ମୂଳ ଭିତ୍ତି ହେଉଛି ଧର୍ମ ଏବଂ ସାମ୍ପ୍ରଦାୟିକତାକୁ ନେଇ ସେ ରାଜନୀତି ଆରମ୍ଭ କରନ୍ତି। ଓଡ଼ିଶାର ସଂସ୍କୃତି ହେଲା 5000 ବର୍ଷ ସଂସ୍କୃତି। ଏଠି ଧର୍ମ ଏବଂ ସମ୍ପ୍ରଦାୟକୁ ନେଇ ରାଜନୀତି କରାଯାଏ ନା, କାହିଁକିନା ଏଠି ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତି। ସେ କ'ଣ କହିଛନ୍ତି? ସେ ସିଆ ଚଣ୍ଡାଳୁ ଘରକୁ ଯାଇଛନ୍ତି। ସେ
କିନ୍ତୁ ବିଜେପି ଦଳର ଗୋଟେ ନେତା, ଷ୍ଟ୍ରଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ, ଆପଣ ତାଙ୍କୁ କୋଇଲା ବେପାରୀ କହିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନିଜ ପୁତ୍ରତୁଲ୍ୟ ମଧ୍ୟ କହିଥିଲେ, ପୁତ୍ରତୁଲ୍ୟ।
ଶ୍ରୀଯୁକ୍ତ ରାଉତ,
ଧର୍ମେନ୍ଦ୍ର ପ୍ରଧାନ ଷ୍ଟେଟ୍ ବ୍ୟାଙ୍କ ଅଫିସର ମାନଙ୍କର।
ତେବେ ଆପଣ ସବୁବେଳେ ନେଗେଟିଭ କଥା କହିଥାନ୍ତି ଏବଂ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ, ଜଣେ ମାନେ ପ୍ରତିଭାବାନ ବ୍ୟକ୍ତି ହିସାବରେ ଆପଣ ସବୁବେଳେ ଦଳ ବିରୋଧରେ ମନ୍ତବ୍ୟ ଦେଇଥାନ୍ତି ଏବଂ ଦଳ ଏଗେନଷ୍ଟରେ କିଛି ନା କିଛି କଥା କହିଥାନ୍ତି ମିଡିଆ ସାମ୍ନାରେ।
ମୁଁ ପୁରା କହିଲି,
କିନ୍ତୁ ଆପଣ ଚାହିଁଥିଲେ ଦଳର ସପକ୍ଷରେ ମଧ୍ୟ କଥା କହିପାରନ୍ତି ଏବଂ ଦଳ କିପରି ଆଗକୁ ଯିବ ସେ ନେଇ ମଧ୍ୟ ଚିନ୍ତା କରିପାରନ୍ତି। ଆପଣ କଣ ପାଇଁ ସବୁବେଳେ ନେଗେଟିଭ ଆଟମୋସ୍ଫିୟର କ୍ରିଏଟ କରିଥାନ୍ତି ଦଳ ମଧ୍ୟରେ?
ମୁଁ ପୁରା କହିଲି ଦଳର ସ୍ୱାର୍ଥ କ'ଣ, ତାର ବିରୋଧ କ'ଣ, ଦଳ ସପକ୍ଷରେ କେଉଁଟା ଯିବ, ବିରୋଧୀ ଦଳ ବିରୋଧୀ କେଉଁଟା ଯିବ, ସେ କଥା ମୁଁ ଜାଣିଛି ନା ଆପଣମାନେ କେହି ଜାଣିଛନ୍ତି?
ଦେବାଶିଷ ସାମନ୍ତରାୟ, ବିଷ୍ଣୁ ଦାସ, ପ୍ରତାପ ଜେନା, ଆପଣଙ୍କୁ ଏଇ ନେତାମାନେ ବିରୋଧ କଣ ପାଇଁ କରନ୍ତି? ଆପଣ ଯେତେବେଳେ ବି କିଛି ବୟାନବାଜି ଦେଇଛନ୍ତି, ଆପଣ ଯେତେବେଳେ ବି କିଛି ବୟାନବାଜି ଦେଇଛନ୍ତି
ଆଉ କେଉଁଠି ବିରୋଧ କରନ୍ତି ମୁଁ ତ ବୁଝୁନି। ତାଙ୍କର ସେଇ ଏଇ ଟିଭି ବାଲାଙ୍କୁ ଦେଖିକିରି ତାଙ୍କୁ କ'ଣ ଟିକେ ଆପ୍ୟାୟିତ କରି କହିଦିଅନ୍ତି, ସେ କହିଦିଅନ୍ତି। ବିରୋଧ କରି କଟକ ସହର ମଧ୍ୟ ବିରୋଧ କରୁ।
କୁହନ୍ତି କି?
ପ୍ରଭାତ ବିଶ୍ୱାଳ ଦଳରେ ନଥିଲେ।
ଆଜ୍ଞା
ପ୍ରଭାତ ବିଶ୍ୱାଳ 2004 ନିର୍ବାଚନରେ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ଯେତେବେଳେ କଟକ ସଦରକୁ ପ୍ରଚାର କରିବାକୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ, ପ୍ରଭାତ ବିଶ୍ୱାଳ ପ୍ରତାପନଗରରେ କ'ଣ କରିଥିଲେ ତାଙ୍କୁ ପଚାରୁନୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ, ବୀରେନ୍ଦ୍ର ମିତ୍ର, ଏମାନଙ୍କର ଜନ୍ମସ୍ଥାନ ଏବଂ କର୍ମସ୍ଥାନ ହେଉଛି କଟକ ସହର। ହେଲା ତ କଟକ ସହରରେ ତାଙ୍କ ପ୍ରତି ଯିଏ ଅଶାଳୀନ ବ୍ୟବହାର କରିବ ତାଙ୍କୁ ମୁଁ ସହଜରେ ଗ୍ରହଣ କରେ।
ଆଚ୍ଛା, ଆପଣ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଏମାନଙ୍କୁ ଅପାରଗ ମାନୁଛନ୍ତି ଆଉ ଆପଣଙ୍କୁ ଯଦି ବିଧାନସଭା ନିର୍ବାଚନ ଦାୟିତ୍ୱ 2019ରେ ଦିଆଯାଏ, ଆପଣ କଟକରେ ବିଜେଡିକୁ ବିଜୟୀ ଦେଖେଇବେ କି?
କଟକ ସହରରେ
ବିଜେଡି ସେଠି ବିଜୟ ହବ କି? ବିଜୟ ଲାଭ କରିବ କି ସେ ନିର୍ବାଚନ ମଣ୍ଡଳୀରେ?
ଆରେ ସେଇଟା ପରା ବିଜୁ ପଟ୍ଟନାୟକର ଜନ୍ମସ୍ଥାନ, ସେଠି ବିଜେଡ଼ିକି ହରେଇବ କିଏ?
ଯୋଉ ମେୟରଙ୍କ ରାସନ କାର୍ଡ ଇସ୍ୟୁ ଆସିଲା, ସେ ଇସ୍ତଫା ଦେଲେ,
ମେୟର ଆଉ ବିଧାନସଭା ସଭ୍ୟ ଏଥିରେ ତଫାତ ଅଛି। ତଥାପି ମେୟର ବାବଦରେ ତାଙ୍କୁ କିଏ ହରାଇଲା? ସେ
ଆପଣ ଭାବୁଛନ୍ତି କି କଟକର ଦାୟିତ୍ୱ ନେବା ପାଇଁ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଏମାନେ ସବୁ ଅପାରଗ?
ମୁଁ ତ ଅପାରଗ ବୋଲି କହିବା ଉଚିତ ନୁହଁ। ଆଉ ନିର୍ବାଚନ ଯାଉଛି 2000 ଇଏ କ'ଣ,
କିନ୍ତୁ ଆପଣ ଯେମିତି କହୁଛନ୍ତି କି ଆପଣଙ୍କର ସମସ୍ତ କଥାକୁ ସମସ୍ତେ ରଙ୍ଗଲି ଇଣ୍ଟରପ୍ରେଟ କରୁଛନ୍ତି ଏବଂ ସମସ୍ତେ ଭୁଲ ଭାବରେ ତାକୁ ବୁଝୁଛନ୍ତି, କିନ୍ତୁ ଆପଣ ଏମିତି କଣ ଠିକ କଥା କହୁଛନ୍ତି କି ଲୋକମାନେ ଭୁଲ ବୁଝୁଛନ୍ତି?
ମୁଁ ଯାହା କହୁଛି ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ତାକୁ ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି ଏବଂ ବାହାବା କରୁଛନ୍ତି। ମୁଁ ଯେ ପର୍ଯ୍ୟନ୍ତ ଅଛି ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରତି ମୋର ଶତକଡ଼ା 100 ଭାଗ ଆନୁଗତ୍ୟ ରହିଛି।
ଜାଣି ଶୁଣି ଏମିତି ମନ୍ତବ୍ୟ ଦିଅନ୍ତି ଶ୍ରୀଯୁକ୍ତ ରାଉତ, ଯାହାକି ମିଡିଆ ସାମ୍ନାରେ ଆସିବେ ଏବଂ ମିଡିଆ ଲାଇମଲାଇଟକୁ ଆସିବେ।
ଆଜ୍ଞା।
ଯେଉଁମାନେ ଦୈତ୍ୟ ଆନୁଗତ୍ୟରେ ବିଶ୍ୱାସ କରନ୍ତି, ଯେଉଁମାନେ ଦିନରେ ବସନ୍ତ ରାତିରେ ବସନ୍ତ ହୁଅନ୍ତି, ସ୍ୱାର୍ଥ ପାଇଁ ଅଧିକ ଆନୁଗତ୍ୟ ଦେଖାନ୍ତି, ତାଙ୍କ ସହିତ କଥା ଯୋଡ଼ିବା, କଥା କଟାକଟି ହେବା।
ଗଣତନ୍ତ୍ର ହେଉଛି ଗୋଟିଏ ନାଟକ। ଆପଣ ଜଣେ ରାଜନୈତିକ ଦଳର ଗୋଟିଏ ବରିଷ୍ଠ ନେତା, ଆପଣ ଯଦି କହିବେ ଗଣତନ୍ତ୍ର ହେଉଛି ନାଟକ, ତାହେଲେ ଜନତା ଏ ବିଷୟରେ ଆପଣଙ୍କୁ କଣ କହିବେ କୁହନ୍ତୁ?
ଗଣତନ୍ତ୍ର ଏକ ନାଟକ କି ନାହିଁ ସାରା ପୃଥିବୀରେ ପଚାର କ'ଣ।
ଯଦି ସାରା ପୃଥିବୀ ଆପଣ ଯେମିତି କହୁଛନ୍ତି ନାଟକ, ଆପଣଙ୍କ ମତରେ ଗଣତନ୍ତ୍ର ଯଦି ନାଟକ, ତାହେଲେ ଆପଣ ଏଇ ନାଟକରେ କଣ ଭୂମିକାରେ ଅଭିନୟ କରୁଛନ୍ତି?
ଶ୍ରୀଯୁକ୍ତ ରାଉତ,
ଅଭିନୟ କରୁଛୁ, ଲୋକ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ଭୋଟ ଦେଉଛନ୍ତି।
ତା ବୋଲେ ଆପଣଙ୍କ ଭଳି ରାଜନେତା ମାନେ ଗଣତନ୍ତ୍ରରେ ଅଭିନୟ କରୁଛନ୍ତି?
ତେବେ ଆପଣ ନିଜକୁ ରାମ ବୋଲି କହିବେ ନା ରାବଣ ବୋଲି କହିବେ?
ଆରେ ଅଭିନୟର ଅର୍ଥଟା କ'ଣ ବୁଝୁଛ? ମୁଁ ସେଠି ତାତ୍ତ୍ୱିକ ଅର୍ଥଟି ବୁଝ। ଗଣତନ୍ତ୍ରରେ ଧର ମୁଁ ଗୋଟେ ଦଳରେ ଅଛି, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଦଳରେ ଅଛନ୍ତି। ସେ ମୋତେ ସମାଲୋଚନା କରିବେ, ମୁଁ ତାକୁ ସମାଲୋଚନା କରିବି, କିନ୍ତୁ ପ୍ରାଇଭେଟଲି ତାଙ୍କର ମୋର ଶତ୍ରୁତା ନାହିଁ। ଯେମିତିକା ସେମିତି ଗଣତନ୍ତ୍ରରେ ଯେହେତୁ ଏଠି ମଲ୍ଟିପାର୍ଟି ସିଷ୍ଟମ୍ ନା ନାହିଁ, ଏଠି ବେଶୀ ନାଟକ ହେଉଛି।
ଆପଣ କହୁଛନ୍ତି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଶ୍ରୀଯୁକ୍ତ ରାଉତ, ଆପଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣଙ୍କର ଶତ୍ରୁତା ନାହିଁ, ଆନ୍ତରିକତା ବି ତ ନାହିଁ।
ଆମେରିକାରେ
ଆପଣ ଯେଉଁଠି ତାଙ୍କୁ ପ୍ରଶଂସା କରୁଛନ୍ତି ତାପରେ ତାଙ୍କୁ ସମାଲୋଚନା ବି କରୁଛନ୍ତି।
ମୁଁ ଯାହା କହୁଛି, ମୋ ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସ ଆସୋସିଏସନର ମିଟିଂ ହେଉଥିଲା ଇଣ୍ଡୋର ଷ୍ଟାଡିୟମରେ, ପ୍ରାୟ 8000 ଅଫିସର, ରାଜନୈତିକ କର୍ମୀ ନଥିଲେ।
ଆଜ୍ଞା।
ସିଏ ଆଗେ ତାଙ୍କର ଭାଷଣ ଦେଇକରି କହିଲେ, ଦାମବାବୁ ଓଡ଼ିଶା ରାଜନୀତିର ଜଣେ ବୟସ୍କ ନେତା, ମୋର ପିତୃତୁଲ୍ୟ ହେବେ। ମୁଁ ଯେତେବେଳେ ବିଧାନସଭାକୁ ପ୍ରଥମେ ଆସିଥିଲି, କୋଶ୍ଚିନ୍ କେମିତି ପଚାରିବାକୁ ମୋତେ କହୁଥିଲେ, ତେଣୁ ସେ ଜଣେ ବରିଷ୍ଠ ନେତା କହିକି ତାଙ୍କ ଭାଷଣ ଆରମ୍ଭ କଲେ। ଭାଷଣ ଆରମ୍ଭ କଲେ, ମୋ କଥା ଆଉ କହିଲେ, ଭାଷଣରେ ଆରମ୍ଭ କଲେ ତାଙ୍କର ମୋଦିଙ୍କର କ'ଣ ଯେ ଜନଧନ ପ୍ରୋଗ୍ରାମ ଯେତେ ତାଙ୍କର ତା ବିଷୟରେ ପଚାରିଲେ। ସେଠୁ ମୁଁ ଯେତେବେଳେ ଛିଡ଼ା ହେଲି, ତାପରେ ମୁଁ କ'ଣ କହିବି? ମୁଁ କହିବି ମୁଁ ଅତ୍ୟନ୍ତ ଖୁସି, ଓଡ଼ିଶା ମାଟିରୁ ନହେଲା ନାହିଁ, ବିହାର ରାଜ୍ୟରୁ ରାଜ୍ୟସଭାକୁ ଯାଇ ଆମ ଓଡ଼ିଶାର ଜଣେ ଯୁବକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି।
ଆଜ୍ଞା।
ତାପରେ ମୋ କଥା ମୁଁ ଆରମ୍ଭ କଲି।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଯଦି ଆଗାମୀ ଦିନରେ ବିଜେପି ସରକାର ଗଢ଼େ ଓଡ଼ିଶାରେ, ତାହେଲେ ଆପଣ କାହାକୁ ଦେଖିବେ?
ହଁ, କିନ୍ତୁ
ବିଜେପିର କେଉଁ ପ୍ରାର୍ଥୀ, କେଉଁ ନେତା ମୁଖ୍ୟମନ୍ତ୍ରୀ ପଦବୀରେ ରହିପାରିବେ?
ମୋର ଖରାବେଳେ ମୁଁ ସ୍ୱପ୍ନ ଦେଖେନି, କିନ୍ତୁ ଆକାଶ କନ୍ୟା କୟା ତୁଳିବାକୁ ଚେଷ୍ଟା କରେନି।
ତେବେ ନବୀନଙ୍କ ପରେ ଆପଣ କାହାକୁ ଦେଖୁଛନ୍ତି ସିଏମ୍ କ୍ୟାଣ୍ଡିଡେଟ୍?
ମୁଁ ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେବେ ବି ସରକାର କରିପାରିବ ନାହିଁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ
ନବୀନଙ୍କ ପରେ ଆପଣ କାହାକୁ ଦେଖୁଛନ୍ତି ସିଏମ୍ କ୍ୟାଣ୍ଡିଡେଟ୍?
ହଁ,
ନବୀନଙ୍କ ପରେ ଆପଣ କାହାକୁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ?
ସେମିତି ଦେଖିବାଟା ହେଉଛି ଅପରାଧ। ମୁଖ୍ୟମନ୍ତ୍ରୀ ଚଳଚଞ୍ଚଳ ଅଛନ୍ତି। ଆଜି ଦିନରେ ବି ଓଡ଼ିଶାରେ ଯେତେ ରାଜନେତା ଅଛି, ସରକାରୀ ଦଳ, ବିରୋଧୀ ଦଳ, ସବୁ ଦଳରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ଲୋକପ୍ରିୟ ଏବଂ ପ୍ରିୟତମ ନେତା ଜନସାଧାରଣଙ୍କର। ତେଣୁ ଏ କଥା ଥିଲାବେଳେ ଅନ୍ୟ ଜଣେ ଯଦି ଆଶା କରିବ ମୁଁ ହେବି, ସେ ଦିନରେ ସ୍ୱପ୍ନ ଦେଖୁଛି ବୁଝିବାକୁ।
ଶ୍ରୀଯୁକ୍ତ ରାଉତ, ଦେଖିବାକୁ ଗଲେ ବିଜେଡିର ସମସ୍ତ ନେତା ଥର୍ଡ ଫ୍ଲୋରକୁ ଯାଆନ୍ତି, ସିଏମଙ୍କ ପାଖକୁ ଯାଆନ୍ତି, କିନ୍ତୁ ଆପଣ ଯାଆନ୍ତିନି। ଏହା ପଛର କାରଣ କଣ?
ମୁଁ କାହିଁ ଯାଏନି? ମୋତେ ଯେଉଁଦିନ ଦରକାର ଥିବ ମୁଖ୍ୟମନ୍ତ୍ରୀ ଡାକନ୍ତି, ମୁଁ ଯାଏ, ନହେଲେ ମୁଖ୍ୟମନ୍ତ୍ରୀ କାମ ଥିଲେ ମୁଁ ତ ଯାଏ।
କ୍ୟାବିନେଟ କିନ୍ତୁ ଅନ୍ୟମାନେ ସମସ୍ତେ ଯାଆନ୍ତି, ଆପଣ ଯାଆନ୍ତିନି। ଆପଣଙ୍କୁ ଡକା ହୁଏନି ନା ଆପଣ ନିଜେ ଯାଆନ୍ତିନି, କିମ୍ବା ୟା ପଛରେ କିଛି ଆଉ କାରଣ ରହିଛି?
ଆରେ ସେ ମୋ କଥାଟା ହେଉଛି, ମୋ ବିଭାଗର ଯେତେବେଳେ ଦରକାର ପଡ଼େ ମୁଖ୍ୟମନ୍ତ୍ରୀ, ମୁଁ ସିଧା ଯାଏ, ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରେ,
ନିଶ୍ଚୟ, ଯେମିତି ଆମେ ଆଲୋଚନା କରୁଛୁ, ଏଇ ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହେଉଛି ଆଉ ଏକ ଛୋଟିଆ ବ୍ରେକ୍ର।
ଆପଣ ଦଳୀୟ ନେତୃତ୍ୱଙ୍କୁ ବିରୋଧ କରୁଛନ୍ତି, ଦଳୀୟ ଏଜେଣ୍ଡାକୁ ବିରୋଧ କରୁଛନ୍ତି, ଯେଉଁମାନେ ଦଳରେ ପରିବର୍ତ୍ତନ ଆଣୁଛନ୍ତି ସେମାନଙ୍କୁ ବିରୋଧ କରୁଛନ୍ତି।
ମୁଁ ଚେଷ୍ଟା କରିବି। ମୁଁ କହୁଛି, ମୁଁ ଦଳର ଏଜେଣ୍ଡାକୁ ଶତକଡ଼ା 100 ଭାଗ ସମର୍ଥନ କରୁଛି।
ଆଜ୍ଞା।
ଦଳର ନେତାଙ୍କ ପ୍ରତି ମୋର ଶତକଡ଼ା 100 ଭାଗ।
ବିଜୁ ପଟ୍ଟନାୟକଙ୍କର ଆପଣ ବହୁତ ବଡ଼ ଭକ୍ତ। ବିଜୁ ପଟ୍ଟନାୟକଙ୍କ ନାଁରେ ଆପଣ ବଡ଼ ବଡ଼ ସଂସ୍ଥା କରିଛନ୍ତି, ଯେଭଳି ଭାବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କିନ୍ତୁ ନବୀନ ପଟ୍ଟନାୟକ ସରକାରକୁ ଆସିଲା ପରେ ବିଜୁ ପାଇଖାନା ଯୋଜନା, ବିଜୁ ବାବୁଙ୍କ ନାଁରେ ଯୋଉଭଳିଆ ସବୁ ଯୋଜନା କରୁଛନ୍ତି, ଆପଣ ଏଇ ଯୋଜନାକୁ ସବୁ କେମିତି ଦେଖୁଛନ୍ତି? ବିଜୁ ପକ୍କା ଘର ଯୋଜନା।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା ପରେ ସେ ବଞ୍ଚିଥିଲା ବେଳେ 1993 ମସିହାରୁ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ବଞ୍ଚିଥିଲା ବେଳଠୁ। ଦେହାନ୍ତ ହେଲା ପରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ମୁଁ ଶୁଭଯାକୁ ଆସିଥିଲେ କହିଥିଲି, ସେ ଭୁବନେଶ୍ୱର ଏୟାରପୋର୍ଟକୁ ତାଙ୍କ ନାଁରେ କରିଥିଲେ। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 98 ମସିହାରେ ଗୋଟେ ବିଲ୍ ଆଣିଥିଲେ, ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ପାସ୍ ହେଇନଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ବିରୋଧୀ ଦଳ ନେତା ଥିଲେ। ମୁଁ ତାଙ୍କୁ କହିଲି, ସାର୍ ଗୋଟେ ତ ଅଛି ଆମର university of agriculture and technology, ପୁଣି ଗୋଟେ ଏଗ୍ରିକଲଚର, ପୁଣି ଗୋଟେ ଟେକ୍ନୋଲୋଜି କ'ଣ କରିବେ ନା କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି ଓଡ଼ିଶାରେ ଯେଉଁ ଟେକ୍ନିକାଲ ଏଜୁକେସନ୍, ବୈଷୟିକ ଶିକ୍ଷା, ଏ ସବୁ କଥା ବିଜୁବାବୁ ତ ଆରମ୍ଭ କରିଦେଲେ ନା ଆଜ୍ଞା। ମୁଁ କହିଲି ତାଙ୍କ ନାଁରେ କରିଦେଲେ ନା ଉତ୍ତମ ପ୍ରସ୍ତାବ, ଗୋଟେ ଆମେଣ୍ଡମେଣ୍ଟ ଦିଅନ୍ତୁ। ସେ ବିରୋଧୀ ଦଳ ନେତା, ମୁଁ ସେଇଠି ଆମେଣ୍ଡମେଣ୍ଟ ଦେଲି, ସର୍ବସମ୍ମତ ଭାବରେ ବିଧାନସଭା ପାରିତ ହେଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଗଲା।
ଆଜ୍ଞା।
ବିମାନ ବନ୍ଦର ହେଲା ତାଙ୍କ ନାଁରେ, ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏଠି ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ହେଲା ତାଙ୍କ ନାଁରେ, ତାଙ୍କ ଜନ୍ମଦିନ ପାଳନ ହେଲା।
କିନ୍ତୁ ବର୍ତ୍ତମାନ ଯୋଜନା କେମିତି ଦେଖୁଛନ୍ତି?
ମୁଁ କଥା ମୋ ଦାୟିତ୍ୱରେ, ମୋ ଚିନ୍ତାରେ ମୁଁ କରିସାରିଛି। ବର୍ତ୍ତମାନ ସରକାର ଯେମିତି ଇନ୍ଦିରା ଗାନ୍ଧୀ ମରିଗଲା ପରେ ରାଜୀବ ଗାନ୍ଧୀ ଇନ୍ଦିରା ଆବାସ କଲେ, ଯେମିତି ଚାଲିଛି ବର୍ତ୍ତମାନ ସବୁ। ଜାନକୀ ବାବୁ ଆଜି କ'ଣ ବର୍ତ୍ତମାନ ବିଜେପି ଆସିଲା ପରେ କ'ଣ କଲେନି, ତାଙ୍କର ଗୋଟେ ସେ ବିଲ୍ଡିଂ କରି ତାଙ୍କ ନାଁଟା କ'ଣ ବିଜୁ ପକ୍କା ଘର ନାଁ ଦିଆହେଇଛି, କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି, ଏଠି ମଧ୍ୟ ଦିଆହେଉଛି।
ଯୋଜନା।
ବାସହୀନକୁ ଗୃହ ଯୋଗାଇବା ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର। ବିଜୁ ପକ୍କା ଘରେ ଯେଉଁ ଲକ୍ଷେ କେତେ ହଜାର ଟଙ୍କା ଦିଆହେଉଛି ବେନିଫିସିଆରିକି, ସେ ଦୁଇ ବଖରା ପକ୍କା ଘର କରିବ, ବାତ୍ୟା ବନ୍ୟା ଦେହରୁ ସେ ରକ୍ଷା ପାଇବ। ଏଥିପାଇଁ ଦିଆହେଉଛି ମହତ ଉଦ୍ଦେଶ୍ୟରେ।
ସେଇ କଥାଟି କାମ ହେଉଛି, କାମଟାକୁ ଆମେ ନିରପେକ୍ଷ ଭାବରେ ଯଦି କରିଦେଲେ କିଛି ନଥାନ୍ତା, ମୁଁ ମନା କରୁନି। କିନ୍ତୁ ତା ଦେହରେ ଯଦି କିଛି ଖଇଚା ହେଲା, ପ୍ରତିଦିନ ଲୋକ କହୁଛନ୍ତି ଆଜ୍ଞା ବିଜୁ ପକାରୁ ପଇସା ଖାଇଗଲେ, ଆଜ୍ଞା ଇନ୍ଦିରା ଆବାସରୁ ପଇସା ଖାଇଗଲେ, ତାଙ୍କର ଗୋଟେ ସମ୍ମାନ ବଢ଼ୁଛି।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ, ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ବିଜେଡି ଦଳରେ ପାଣ୍ଡିଆନଙ୍କର କ୍ଷମତା ରହିଛି?
ଏ ଗୋଟେ ସରକାରୀ କର୍ମଚାରୀ କ୍ଷମତା କେମିତି ରହିବ ନା?
କିନ୍ତୁ ଦେଖିବାକୁ ଗଲେ ସିଏ ତାଙ୍କ କମାଣ୍ଡରେ ହିଁ ମୁଖ୍ୟମନ୍ତ୍ରୀ ଚାଲୁଛନ୍ତି।
ସେ କଥା ବାହାରୁ ଲୋକ କହୁଛନ୍ତି ନା, ମୁଖ୍ୟମନ୍ତ୍ରୀ ଯିଏ ଦାୟିତ୍ୱ ନେଇଛନ୍ତି।
ସମସ୍ତ ନେତା, ବିଜେଡିର ସବୁ ନେତା ତାଙ୍କ ପାଖକୁ ଯାଉଛନ୍ତି, କେବଳ ଆପଣ ହିଁ ଯାଉନାହାନ୍ତି।
ହଁ, ମୋର କ'ଣ ଅସୁବିଧା ରହିବ?
ଆପଣ ସବୁବେଳେ କହନ୍ତି କି ଓଡ଼ିଶାରେ ବର୍ତ୍ତମାନ ଅମଲା ମାନଙ୍କର ଶାସନ ଚାଲିଛି, ଅମଲାତନ୍ତ୍ର ଚାଲିଛି ନେତାମାନଙ୍କର।
ସାରା ଭାରତ ବର୍ଷରେ
ଆଜ୍ଞା, ତେବେ ଆପଣଙ୍କୁ
କିନ୍ତୁ ଆପଣ କହନ୍ତି ଅମଲା ମାନେ ଆପଣଙ୍କ କଥା ମାନନ୍ତିନି। ଆପଣଙ୍କୁ ଯଦି ଏତେ କଷ୍ଟ ହଉଛି, ଆପଣଙ୍କ କଥା ଯଦି ଅମଲା ମାନେ ମାନୁନାହାନ୍ତି, ଆପଣ ନୈତିକତା ଦୃଷ୍ଟିରୁ ନିଜ ବିଭାଗ ଛାଡ଼ି ଦଉନାହାନ୍ତି କଣ ପାଇଁ?
ସାରା ସାରା ଆରେ ବାବୁ, କହିଲି ପରା, ଅମଣିଆ ବଳଦକୁ ମଣ କେମିତି କରିବାକୁ ମୋତେ ଜଣାଅଛି। ଯେଉଁ ବିଭାଗର ମନ୍ତ୍ରୀ ସେ ହେଉଛି ସେଠିକାର ସରକାର। ସିଏ ତା ବିଭାଗରେ କ'ଣ କରିବାକୁ ଚାହୁଁଛି, 100 କିଲୋମିଟର ସ୍ପିଡ଼ରେ ଚାଲିବାକୁ ଚାହୁଁଛି।
ତେବେ
ଅମଲା ଯଦି 15 କିଲୋମିଟର ଚାଲିଲେ କାମ ହେବନି। ସେଥିପାଇଁ ମୁଁ ଅସନ୍ତୋଷ ପ୍ରକାଶ କରୁଛି ଯେ ବ୍ରିଟିଶର୍ସ ଆସିବା ପର୍ଯ୍ୟନ୍ତ ଆମ ଦେଶରେ ଅମଲାତନ୍ତ୍ର ନଥିଲା କି ଅଧିକାରୀ ନଥିଲେ। ଯେତେବେଳେ ଅମଲାତନ୍ତ୍ର ଏବଂ ପ୍ରଶାସକ କଥା ଉଠିଲା, ସେକୁ ସୃଷ୍ଟି କରାଯାଇଥିଲା ଶାସିତ ବର୍ଗଙ୍କ କର୍ମ କଲ୍ୟାଣ ପାଇଁ ନୁହଁ, ଶାସକ ବର୍ଗଙ୍କ ତୁଷ୍ଟୀକରଣ ପାଇଁ। ଭାରତବର୍ଷରୁ ଶୋଷିକିରି ସବୁ ନେବେ, ଶାସକର ବଙ୍କିଆ ପ୍ଲସ୍ ନେଇକି ଯିବେ। ତେଣୁ ସେ ଯେଉଁ ଢାଞ୍ଚା, ସେ ଢାଞ୍ଚାକୁ ଜବାହରଲାଲ ନେହେରୁ ଠାରୁ ବି ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରାଯାଇପାରୁନି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଆପଣ ଯେତେବେଳେ ପ୍ୟାରୀ ମୋହନ ମହାପାତ୍ରଙ୍କ ସମୟରେ ଆପଣ ଗୋଟିଏ ମଞ୍ଚ କରିଥିଲେ, ବିଜୁ ବିଚାର ମଞ୍ଚ, ସେ ମଞ୍ଚର ଏବେ ଅବସ୍ଥା କ'ଣ? ଆପଣ ମନ୍ତ୍ରୀ ହେଲା ପରେ ତାକୁ ଆପଣ ନଜର ଦଉନାହାନ୍ତି ଆପଣଙ୍କ ପାଖରେ?
ସେ ମଞ୍ଚଟି କୌଣସି ରାଜନୈତିକ ସଂସ୍ଥା ନୁହଁ, ସେ ବଞ୍ଚିକିରି ରହିଛି ଅନାଦିକାଳ ପର୍ଯ୍ୟନ୍ତ।
ଆଜ୍ଞା,
ବିଚାର ମଞ୍ଚ, ଲୋହିଆ ବିଚାର ମଞ୍ଚ, ଗାନ୍ଧୀ ବିଚାର।
ତେବେ ଏଇଠି ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କୁ କ'ଣ ଲାଗୁଛି ପ୍ୟାରୀ ମୋହନ ମହାପାତ୍ର କ୍ଷମତାଶାଳୀ ଥିଲେ ନା ଏବେ ପାଣ୍ଡିଆନ କ୍ଷମତାଶାଳୀ ଅଛନ୍ତି?
ଆରେ ସେମାନେ ବେଳରୁ କ୍ଷମତାରେ ନଥିଲେ, କ୍ଷମତାଶାଳୀ କେମିତି ତାଙ୍କୁ କହିବି?
କିନ୍ତୁ ତାଙ୍କର ପାୱାର ରହିଛି ଦଳରେ, ସେମାନଙ୍କୁ ପଚରା ଯାଉଛି। କିନ୍ତୁ ଆପଣ ଅନେକ ସମୟରେ ମତ ଦେଇଛନ୍ତି ଯେ ଆପଣ ଦଳରେ ରହିବା ଯାହା ନ ରହିବା ତାହା, ଅଫିସର ମାନେ ଆପଣଙ୍କ କଥା ଶୁଣୁନାହାନ୍ତି।
ଏ କଥା ତ କେଉଁଠି କହିନି ମୁଁ।
ଆପଣ କହିଛନ୍ତି,
କିନ୍ତୁ
ନାଇଁ, ମନରୁ ମୁଁ ଗୋଟେ କାୱାର୍ଡ଼ ନୁହଁ, କାପୁରୁଷ ନୁହଁ, ପଳାୟନପନ୍ଥୀ ନୁହଁ।
ଆପଣ ଗଣମାଧ୍ୟମରେ କହିଛନ୍ତି।
ମୁଁ ନିଷ୍ଠାର ସହିତ ସାଧାରଣ ଜୀବନରେ ଅଛି। ମୋ ସାଧାରଣ ଜୀବନର ମୋ ନୀତି, ଆଦର୍ଶ, ନିଷ୍ଠା ଲୋକମାନଙ୍କ ପାଇଁ ଯାହା ଅଛି, ସେଥିରୁ ମୋତେ କେହି ବିଚ୍ୟୁତ କରିପାରିନାହାନ୍ତି, କରିପାରିବେନି
ଆଚ୍ଛା,
ଶ୍ରୀଯୁକ୍ତ ରାଉତ, ଆପଣଙ୍କ
ସମସ୍ତଙ୍କ ଭିତରେ।
ଆପଣ କୋଉ ମନ୍ତ୍ରୀ ବିଜୁ ଜନତା ଦଳ
ନାଁରେ
ମୁଁ କ'ଣ ମନ୍ତ୍ରୀ କଥା ତ କହିନି,
ଲାଗୁଛନ୍ତି କି ସେମାନେ ରାଜନୀତିକୁ ଆସିଲା ପରେ କୋଟିପତି ହେଇଯାଇଛନ୍ତି?
ମୁଁ ମନ୍ତ୍ରୀ କଥା ତ କହିନି, ସେ ନାଁ ବି ଧରିନାହିଁ। ଏଠି ମୁଖ୍ୟମନ୍ତ୍ରୀ ବି ଥିଲେ ସେତେବେଳେ, ପାରିମାତ୍ର ବି ଥିଲେ, ସମସ୍ତେ ଥିଲେ, ସବୁ ମନ୍ତ୍ରୀ ଥିଲେ।
ଶ୍ରୀଯୁକ୍ତ ରାଉତ, ଆପଣ ଚିଟଫଣ୍ଡକୁ କେମିତି ଦେଖୁଛନ୍ତି? ଅନେକ ଦିନ ହେଲା ଚର୍ଚ୍ଚା ଚାଲିଥିଲା ଚିଟଫଣ୍ଡରେ ଅନେକ ଲୋକଙ୍କର ଟଙ୍କା ଓଡ଼ିଶାବାସୀଙ୍କର ଗଲା, ଏଇ ସବୁକୁ ଆପଣ କେମିତି ଦେଖୁଛନ୍ତି?
ବିଜେଡି ଦଳର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି ଚିଟଫଣ୍ଡରେ।
ଏମିତି ବି ଚର୍ଚ୍ଚା ହୁଏ, ଏମିତି ବି ଅଭିଯୋଗ ଆପଣଙ୍କ ନାଁରେ ଜଣେ ନେତା କରିଛନ୍ତି ଯେ ଆପଣଙ୍କ ପୁଅ ଅଡି ଗାଡି ଚଢିଛନ୍ତି, ତାହା ଆସ୍ଥା ଇଣ୍ଟରନ୍ୟାସନାଲ ଚିଟଫଣ୍ଡ କମ୍ପାନୀରୁ ଆପଣଙ୍କ ପୁଅଙ୍କ ପାଇଁ ଆସିଥିଲା, ସେଇ ଟଙ୍କାରେ ଆପଣ ଗାଡି କିଣିଥିଲେ।
ନାଇଁ, ଭୁଲ କହିଛନ୍ତି। ସେ କଥା ସେ କହିନାହାନ୍ତି ଯେ ଜଣେ ମନ୍ତ୍ରୀ 50,000 ଟଙ୍କା ଦେଲେ ଜଣେ ସାମ୍ବାଦିକକୁ, ଗାଡ଼ିରେ ତେଲ ପକାଉଥିଲେ ଆଉ ଜଣେ ଭଦ୍ରଲୋକ, ତାକୁ ସେ ଶୁଣିଲେ, ମୋତେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ। ମୁଁ କହିଲି ଆଚ୍ଛା। ସେତେବେଳେ ମୁଁ ସେ ସମ୍ବାଦପତ୍ରର ସମ୍ପାଦକଙ୍କୁ ଲେଖିଥିଲି। ମୁଁ କହିଲି ମୁଁ ସେ ସଭାକୁ ଯାଇନଥାନ୍ତି, କେବଳ ଆପଣଙ୍କ ଖବରକାଗଜରେ ପୁରା ପୃଷ୍ଠା ରଙ୍ଗୀନ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ମୁଁ କହିଲି ଏଡ଼େ ବଡ଼ ବଢ଼ିଆ ଅର୍ଗାନାଇଜେସନ୍, ଯିବା ଟିକେ ଦେଖି ଆସିବା। ମୁଁ ଗଲି, ମୋର ପଇସା ଖର୍ଚ୍ଚ ହେଇନି, ସରକାରୀ ଗାଡ଼ିରେ ଗଲି, ତେଲ ପକେଇକି ଗଲି। ସେଠି ରାଜ୍ୟପାଳ ପ୍ରାଇଜ୍ ଦେଲେ, ମୁଁ ପାଖରେ ଛିଡ଼ା ହେଇଥିଲି। ତା ଦେହରେ ଯଦି ମୁଁ ଟଙ୍କା ନେଇଛି ଚିଟ୍ ଫଣ୍ଡରୁ, ତାହେଲେ ଗୋଟେ କଥା କରିବା, ଆପଣଙ୍କ ନାଁ, ମୋ ନାଁ, ଆପଣଙ୍କ ସାମ୍ବାଦିକଙ୍କ ନାଁ, ଆମେ ସେ CBIକି ଲେଖିଦେବା।
ଆପଣ ବିଜୁବାବୁଙ୍କର ଶିଷ୍ୟ ଥିଲେ ଏବଂ ବିଜୁବାବୁଙ୍କ ପାଖାପାଖି ସବୁବେଳେ ରହୁଥିଲେ, କିନ୍ତୁ ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କ କଥା ଯଦି ଆମେ କହିବା, ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆପଣଙ୍କୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି, ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆପଣ ନିଜକୁ ବିଜେଡିରେ କେତେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ବର୍ତ୍ତମାନ ସିଚୁଏସନରେ?
ମୋର ଦାୟିତ୍ୱ ହେଲା ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକକୁ ଓଡ଼ିଶାର ଜନସାଧାରଣ ଶ୍ରଦ୍ଧାରେ ପୋତି ପକାଇଛନ୍ତି, ସେ ଆସି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଖାଲି ହେଇନାହାନ୍ତି, ରେକର୍ଡ଼ ଭାଙ୍ଗି ସାରିଲେଣି, ଚାରି ଚାରି ଥର ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେଲେ।
କିନ୍ତୁ ମୋର ପ୍ରଶ୍ନ ରହିଲା କି ସେ ଆପଣଙ୍କୁ ବର୍ତ୍ତମାନ ସମୟରେ ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଆପଣଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି, ଆପଣଙ୍କୁ
ସିଏ ମୋତେ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ମୁଁ ଜାଣେ, ଏବଂ ସିଏ କ'ଣ ମୋଠୁ ନେଉଛନ୍ତି ସିଏ ଜାଣନ୍ତି।
ପ୍ରଥମରୁ ଯେତେବେଳେ ବିଜୁ ଜନତା ଦଳ ହୋଇଥିଲା ଆପଣ ବିଜୁ ଜନତା ଦଳରେ ନଥିଲେ, ନବୀନ ସରକାର ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଆପଣ ସେତେବେଳେ ନଥିଲେ।
ନଥିଲି, ନିଶ୍ଚୟ ନଥିଲି। ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଦେହାନ୍ତ ହେଲା ପରେ ଆମେ ବହୁ ଅନୁରୋଧ କଲା ପରେ ସେ ଆସିଲେ ରାଜନୀତିକୁ, ଲୋକସଭାକୁ ଗଲେ ନା ନାଇଁ। ଲୋକସଭାକୁ ଗଲା ପରେ ସେତେବେଳେ ଆମର 46 ଜଣ ବିଧାୟକ ଥିଲେ, ଆଉ କର୍ମକର୍ତ୍ତା ପ୍ରେସିଡେଣ୍ଟ ଆମେ ସବୁ ଥିଲୁ। ଆମକୁ କାହାକୁ ନ ଡାକିକିରି ନ କରିକିରି ସେଠି ବିଜୁ ଜନତା ଦଳ ଗଠିତ ହେଲା 29 ଜଣ ଏମ୍ଏଲ୍ଏଙ୍କୁ ନେଇକରି। ଅଶୋକ ଦାସ ଆମର ସଭାପତି ଥିଲେ, ଆମର ବୈଠକ ବସିଥିଲା। ଆମେ କହିଲେ, ତାଙ୍କୁ ବିରୋଧ କରୁନୁ, ଆମେ କହିଲୁ ଯେ।
ଯେ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ କରିବା ପାଇଁ ବିଜୁ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳ ସୃଷ୍ଟି, ଗୋଟେ ଶକ୍ତି ସୃଷ୍ଟି କରିଥିଲେ। ବିନା କାରଣରେ ସେ ସୃଷ୍ଟିଟାକୁ ଦିଭାଗ କାହିଁ କରାହେଲା? ତେଣୁ ଆମେ ସେ ବିଜୁ ପଟ୍ଟନାୟକର ଆଦର୍ଶ ନେଇକି ରହିବା, ଆମେ ସେଠି ଜଡ଼ୁଛୁ। ତେଣୁ ଆମେ ମଧ୍ୟ ପ୍ରାର୍ଥୀ ଦେଲୁ, 21ଟା ପାର୍ଲାମେଣ୍ଟ ସିଟ୍ ପ୍ରାର୍ଥୀ ଦେଲୁ, ସବୁ ପ୍ରାର୍ଥୀ ଅମାନତ ହରିଲେ। ନବୀନ ବାବୁ ଯାକୁ ପ୍ରାର୍ଥୀ ଦେଲୁ, ବିଜୁ ଜନତା ଦଳର ନାଁକୁ ଯାକୁ ପ୍ରାର୍ଥୀ ଦେଲେ, ସେ ସମସ୍ତେ ଅଧିକାଂଶ ଜିତିଲେ। ତେଣୁ ଆମେ ଯେଉଁମାନେ ନିର୍ବାଚନ ରାଜନୀତି କରୁଥିଲୁ, ଆମେ ଦେଖିଲୁ, ଆମେ କହିଲେ କ'ଣ ହେବ, ସାଧାରଣ ଲୋକ ତ ତାକୁ ଗ୍ରହଣ କରୁଛନ୍ତି। ଗଣତନ୍ତ୍ର ଲୋକଶକ୍ତି ସବୁଠୁ ବଡ଼ ଶକ୍ତି। ଆମର ଯଦି ରାଜନୀତି କରିବାର ଅଛି, ଆମେ ସେଠିକି ଯିବା।
ସେ ଶ୍ରୀଯୁକ୍ତ ରାଉତ, ଆପଣ କୁହନ୍ତି କି ନ୍ୟାରୋ ମାଇଣ୍ଡେଡ ପଲିଟିସିଆନ ମାନେ ବିଜୁ ଜନତା ଦଳରେ ଅଧିକ ଅଛନ୍ତି।
ଏବଂ ପରବର୍ତ୍ତୀ କାଳରେ କେହି ସ୍ୱେଚ୍ଛାକୃତ ଭାବରେ ଯାଇନାହାନ୍ତି, ସମସ୍ତଙ୍କୁ ନବୀନ ବାବୁ ଡାକିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଅନୁରୋଧ ଯାଇଛନ୍ତି।
ଶ୍ରୀଯୁକ୍ତ ରାଉତ, ଆପଣ କହନ୍ତି କି ନ୍ୟାରୋ ମାଇଣ୍ଡେଡ ପଲିଟିସିଆନ ମାନେ ବିଜୁ ଜନତା ଦଳରେ ଅଧିକ ଅଛନ୍ତି, ଆପଣଙ୍କୁ ଯୋଉମାନେ ବଦନାମ କରୁଛନ୍ତି କଣ ପାଇଁ, କଣ ତାଙ୍କର ଉଦ୍ଦେଶ୍ୟ?
ଆରେ, ଯାହାର ନାମ ଥାଏ ତାର ବଦନାମ ଥାଏ। ମୋର ତ ଏତେ ନାମ ଅଛି, ମୋର ବଦନାମ ହେବାର ସମ୍ଭାବନା ନାହିଁ।
କିନ୍ତୁ ଆପଣଙ୍କୁ ପର୍ଟିକୁଲାର ପଏଣ୍ଟ ଟାର୍ଗେଟ କରି କଣ ପାଇଁ ବଦନାମ କରୁଛନ୍ତି ସେଇ ନ୍ୟାରୋ ମାଇଣ୍ଡେଡ ପଲିଟିସିଆନ ମାନେ?
ମଣିଷ ଜୀବନରେ ଈର୍ଷା, ଅସୂୟା, ପରଶ୍ରୀକାତରତା ହେଉଛି ଭୂଷଣ। ତେଣୁ ତାର ବଶବର୍ତ୍ତୀ ହେଇ ସେ କଲେ ମୋର କ'ଣ ହେଇଯିବ? ଆଉ ପାହାଡ଼ଟାକୁ ଟେକା ପକେଇଲେ ନିଜ ମୁଣ୍ଡ ଫାଟିବ ନା ମୋର କ'ଣ ହେବ?
ଆଜିକା
ଶ୍ରୀଯୁକ୍ତ ରାଉତ, ଆପଣ ପ୍ୟାରୀ ବାବୁଙ୍କୁ ଜଣେ ନେତା ବୋଲି ଭାବନ୍ତିନି, କିନ୍ତୁ ଆପଣ ନିର୍ବାଚନ ଜିତିବା ପରେ ତାଙ୍କର ଶହୀଦନଗରରେ ଥିବା ଘରକୁ ଯାଇଥିଲେ।
ନା। ନା, ସେ ମୋ ଘରକୁ 100 ଥର ଆସିଛନ୍ତି। ପ୍ୟାରୀମୋହନ ମହାପାତ୍ର ଶହୀଦ ନଗରରେ ରହୁଥିଲେ, ମୁଁ ମଧ୍ୟ ଶହୀଦ ନଗରରେ ମୋ ଘର, ମୁଁ ରହୁଥିଲି।
ଆଜ୍ଞା।
ଯେତେବେଳେ ସେ ରିଟାୟାର କଲେ, ବରାବର ମୋ ଘରକୁ ଆସନ୍ତି ଏବଂ ସେଇଠୁ କଥା ଉଠିଲା, ତାଙ୍କୁ କେଉଁଠି ନବୀନ ପଟ୍ଟନାୟକ ଦିଲ୍ଲୀରେ ନେଇକରି ରଖିଲେ। ମୋ ପରାମର୍ଶ କ୍ରମେ ମୁଁ କହିଲି, ପ୍ୟାରୀମୋହନ ମହାପାତ୍ର ଜଣେ ନଲେଜେବୁଲ୍ ଅଫିସର, ରିଟାୟାର କଲେଣି, ଆପଣ ବାପାଙ୍କର ସେ ସେକ୍ରେଟାରୀ ଥିଲେ, ଆପଣ ଏଠି ତାଙ୍କୁ ଆଣି ରଖୁନାହାନ୍ତି। ସେଠୁ ଯାଇ ତାଙ୍କୁ ସେ ଆଡ଼ଭାଇସ୍ କଲେ। ତାଙ୍କୁ କ'ଣ କଲେ ନା, ନାଲକୋ ବୋର୍ଡ଼ ଅଫ୍ ଡାଇରେକ୍ଟରକୁ ତାଙ୍କୁ ନିର୍ବାଚିତ ମନୋନୀତ କରିଦେଲେ, ସେଇଠି ରହିଲେ। ତାପରେ ତାଙ୍କଠୁ ଘନିଷ୍ଠ ଦାସ, କିନ୍ତୁ ସେ ବିଜୁ ଜନତା ଦଳ ହେଇନଥିଲେ। 2003 ମସିହାରେ ମୁଁ ଯେତେବେଳେ ସେକ୍ରେଟାରୀ ଜେନେରାଲ, ତାଙ୍କୁ ବିଜୁ ଜନତା ଦଳର ସଭ୍ୟ କରେଇଲି। କାରଣ ନବୀନ ବାବୁ ଚାହିଁଲେ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ, ଦଳ କ୍ୟାଣ୍ଡିଡେଟ୍ ହେବା ଦରକାର। ତେଣୁ ତାଙ୍କୁ ଡାକିକିରି ଦଳର ଆକ୍ଟିଭ ମେମ୍ବର କରେଇଲି।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଆପଣ ଅନେକ ବିଭାଗର ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ହେଇସାରିଛନ୍ତି, କିନ୍ତୁ ଆପଣଙ୍କ ନାଁରେ କିଛି ଦୁର୍ନୀତିର ଅଭିଯୋଗ ଆସିନି।
ଶ୍ରୀଯୁକ୍ତ ରାଉତ, ଆପଣ
କିନ୍ତୁ ଗୋଟିଏ ଅଭିଯୋଗ ଆସିଥିଲା, ସଙ୍ଗୀନ ଅଭିଯୋଗ କି ସୁନ୍ଦରଗଡ଼ର ବାସନ୍ତୀ ବାରା ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ସେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଆପଣଙ୍କ ନାଁରେ, ସେ ବିଷୟରେ କଣ କହିବେ?
ଯାଇକି ବୁଝି ଆସୁନାହାନ୍ତି। ଜୟନ୍ତୀ ପଟ୍ଟନାୟକ ତ ମହିଳା କମିଶନ ହେଇଥିଲେ ନାଇଁ, ଆଉ ବିଜୁ ପଟ୍ଟନାୟକ ତ ଜୟନ୍ତୀ କ'ଣ ନନ୍ଦିନୀ ଶତପଥୀ କମିଶନ କରିଥିଲେ, ତାଙ୍କ ରିପୋର୍ଟ ପଢ଼ୁନାହାନ୍ତି, ଜାଣିବେ।
ମୌସୁମୀ, ଏଇଟା ଯିବନି।
ବିଷ୍ଣୁ ଦାସ ମଧ୍ୟ ଆପଣଙ୍କ ନାଁରେ ସବୁବେଳେ କୁହନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣନ୍ତି, ଆପଣ ବିଷ୍ଣୁ ଦାସଙ୍କ ବିଷୟରେ କଣ କହିବେ?
ଆରେ, ବିଷ୍ଣୁ ଦାସ ପରା କହିଲେ, ଥରେ କହିଛି, ଯେଉଁ ଲୋକମାନେ ଅର୍ବାଚୀନ,
ନିଶ୍ଚୟ।
ମୌସୁମୀ।
ଯେଉଁମାନେ ସାଧାରଣ ଜୀବନରେ ରହିବାକୁ କୌଣସି ଯୋଗ୍ୟତା ନାହିଁ, ସେ ଲୋକଙ୍କର ବକ୍ତବ୍ୟର ମୁଁ ଉତ୍ତର ଦେବି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଯେମିତି ଆମେ ଆଲୋଚନା କରୁଥିଲୁ, ଆଜିର ଅତିଥି ଥିଲେ ଡକ୍ଟର ଦାମୋଦର ରାଉତ। ଆମେ ଅନେକ ଆଲୋଚନା କଲୁ, ଆଜି ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।